ମୋ ନାଁ ଶିଳ୍ପା ଆଉ ମୁଁ ଜଗତସିଂହପୁରରେ ରୁହେ। ଆଜି ମୋର ଏ କାହାଣୀ ଶୁଣିକି ଆପଣମାନଙ୍କର ହୋସ୍ ଉଡ଼ିଯିବ। ମୁଁ ବହୁତ ଯବାନ ଆଉ ସୁନ୍ଦର ଥିଲି ଏବଂ ପଢ଼ାଲେଖା ଥିଲି। କଲେଜରେ ହିଁ ମୋର ଏକ ପୁଅ ସହ ବନ୍ଧୁତା ହୋଇଗଲା ଆଉ ଧୀରେ ଧୀରେ ସେ ବନ୍ଧୁତା ପ୍ରେମରେ ବଦଳିବାକୁ ଲାଗିଲା ଆଉ ଦୁଇ ଜଣଙ୍କର ଏତେ ଭଲ ପାଇବା ବାହାଘର ପର୍ଯ୍ୟନ୍ତ ପହଞ୍ଚିଗଲା। ମୁଁ ମୋ ବାପା ମାଆଙ୍କର ଏକମାତ୍ର ଝିଅ ଥିଲି। ମୋ ବାପାଙ୍କ ମୃତ୍ୟୁ ବହୁତ ବର୍ଷ ପୂର୍ବରୁ ହୋଇସାରିଥିଲା ଆଉ ମୋ ମାଆଙ୍କ ଦେହ ବି ଏବେ ଖରାପ ରହୁଥିଲା। ସେଥିପାଇଁ ମୋ ମାଆ ଚାହୁଁଥିଲେ କି ଯେମିତି ମୋ ବାହାଘର ଅତି ଶୀଘ୍ର ହୋଇଯାଉ। ମୋ ମାଆ ମୋ ପାଇଁ ପ୍ରସ୍ତାବ ଖୋଜିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଯେତେବେଳେ ମୁଁ ସେ ପୁଅକୁ କହିଲି, ତମେ ମୋ ପାଇଁ ଆମ ଘରକୁ ପ୍ରସ୍ତାବ ନେଇକି ଆସ, କାହିଁକି ନା ମୋ ମାଆ ମୋ ପାଇଁ ପ୍ରସ୍ତାବ ଖୋଜୁଛନ୍ତି, ସେତେବେଳେ ମୋର ହେବାକୁ ଯାଉଥିବା ସ୍ୱାମୀ ନିଜ ଘର ଲୋକଙ୍କୁ କହି ମୋ ପାଇଁ ପ୍ରସ୍ତାବ ପଠାଇଦେଲେ। ଏଇଭଳି ଭାବରେ ଆମ ଦୁଇ ଜଣଙ୍କର ପରିବାରର ସହମତିରେ ଆମ ବାହାଘର ହୋଇଗଲା। ମୋ ଜୀବନ ବହୁତ ଭଲ ଭାବରେ କଟୁଥିଲା। ମୋ ବାହାଘର ଜଗତସିଂହପୁରରେ ହିଁ ହୋଇଯାଇଥିଲା। ମୋ ସ୍ୱାମୀଙ୍କ ଚାକିରି ବି ବହୁତ ଭଲ ଥିଲା। ସେ ସହରରେ କାମ କରୁଥିଲେ। ମୋ ଶାଶୁ ଘରେ ମୋ ସ୍ୱାମୀଙ୍କ ଛଡ଼ା ମୋ ଶାଶୁ ଶ୍ୱଶୁର ମଧ୍ୟ ଥିଲେ। ତାଙ୍କର ଏକ ବଡ଼ ଭଉଣୀ ଥିଲେ, ଯାହାର ବାହାଘର ବହୁତ ବର୍ଷ ପୂର୍ବରୁ ହୋଇସାରିଥିଲା ଆଉ ସେ ବାହା ହୋଇ ଅଲଗା ଗାଁରେ ରହୁଥିଲେ। ମୋ ନଣନ୍ଦ ଆମ ଘରକୁ କେବେ କେବେ ଆସୁଥିଲେ। ଏମିତି ହିଁ ଦେଖୁ ଦେଖୁ ମୋ ବାହାଘରକୁ ଗୋଟେ ବର୍ଷ ବିତିଗଲା ଆଉ ମୁଁ ଏକ ସୁନ୍ଦର ଝିଅକୁ ଜନ୍ମ ଦେଲି। ଆମ ଘରେ ଚାରିଆଡ଼େ ଖୁସି ଖେଳି ଯାଇଥିଲା। ଆମ ଜୀବନ ବହୁତ ଭଲରେ ଚାଲିଥିଲା। ବୋଧେ ଆମ ହସ ଖୁସିର ସଂସାରକୁ କାହାର ନଜର ଲାଗିଗଲା। ମୋ ଝିଅ 8 ବର୍ଷର ଥିଲା ଯେତେବେଳେ କି ମୋ ସ୍ୱାମୀଙ୍କୁ ଅଚାନକ ହାର୍ଟ ଆଟାକ୍ ଆସିଲା ଆଉ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା। ଘରର ସବୁ ଖର୍ଚ୍ଚ ମୋ ସ୍ୱାମୀଙ୍କ ରୋଜଗାରରୁ ହିଁ ଚାଲୁଥିଲା। ଏବେ ଆମ ଘରକୁ ସମସ୍ୟା ଆସିବାକୁ ଲାଗିଥିଲା। ମୋ ଶ୍ୱଶୁର ଜଣେ ବାରିକ ଥିଲେ। ବାସ୍, ଅଳ୍ପ ବହୁତ ପଇସା ରୋଜଗାର କରିନେଉଥିଲେ। କିନ୍ତୁ ଏବେ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ଘରକୁ ଏବେ ବହୁତ ସମସ୍ୟା ଆସିଯାଇଥିଲା। ପଇସାର ବି ବହୁତ ଅଭାବ ଦେଖାଯାଉଥିଲା। ଏହିଭଳି ଭାବରେ ଯେମିତି ସେମିତି କରି ଜୀବନ କଟିଯାଉଥିଲା। କିନ୍ତୁ ମୋ ଶ୍ୱଶୁର ଏବେ ଏକ ନୂଆ କାମ ଆରମ୍ଭ କରିଦେଇଥିଲେ। ସେ ବାରିକ ତ ଆଗରୁ ଥିଲେ ଆଉ ଲୋକଙ୍କ ଚୁଟି କାଟୁଥିଲେ। ହେଲେ ଏବେ ସେ ଗାଁର ଝିଅମାନଙ୍କ ଚୁଟି ବି କାଟିବା ନାଁରେ ଅଧରାତିରେ ଛାତ ଉପରକୁ ଯାଉଥିଲେ। ଏସବୁ କରିବାର ବହୁତ ସମୟ ବିତି ଯାଇଥିଲା ଆଉ ମୁଁ ମୋ ଶ୍ୱଶୁରଙ୍କର ଏକଥାକୁ ବହୁତ ଦିନରୁ ନୋଟିସ୍ କରୁଥିଲି, କାହିଁକିନା ଯେତେବେଳେ ସେ ଅଧା ରାତିରେ ଛାତକୁ ଯାଉଥିଲେ, ସେତେବେଳେ ମୁଁ ଆଉ ମୋ ଝିଅ ଶୋଇଯାଉଥିଲୁ। ଗୋଟେ ଦିନ ମୁଁ ଭାବିଲି ଯେ ଆଜି ରାତିରେ ମୁଁ ମୋ ଶ୍ୱଶୁରଙ୍କ କାମ ବିଷୟରେ ପତା ଲଗେଇବି କି ସେ ଅଧା ରାତିରେ ଛାତ ଉପରେ କ'ଣ କରୁଛନ୍ତି। ମୁଁ ଧୀରେ ଧୀରେ ପାଦ ଚାପି ଚାପି ପାହାଚ ଚଢ଼ୁଥିଲି। ରାତିର ଅନ୍ଧାର ବଢ଼ି ବଢ଼ି ଚାଲିଥିଲା। କେବଳ ଛାତରୁ ମିଞ୍ଜି ମିଞ୍ଜି ଆଲୋକ ଦେଖାଯାଉଥିଲା। ଆଜି ରାତିରେ ମୋତେ ମୌକା ମିଳିଯାଇଥିଲା କି ମୁଁ ମୋ ଶାଶୁ ଶ୍ୱଶୁରଙ୍କ ବିଷୟରେ ଜାଣିପାରିବି ଆଉ ଏହା ଜାଣିପାରିବି ଯେ ସେ ଅଧରାତିରେ ଛାତ ଉପରେ କ'ଣ କରୁଛନ୍ତି। କିନ୍ତୁ ମୋ ଶାଶୁ ସେଠି ପ୍ରହରା ଦେଉଥିଲେ। ସେଇଥିପାଇଁ ମୁଁ ଯେମିତି ପାଦ ଚାପି ଚାପି ଉପରକୁ ଯାଇଥିଲି, ସେମିତି ହିଁ ପାଦ ଚାପି ଚାପି ତଳକୁ ଆସିଯାଇଥିଲି, କାହିଁକି ନା ପାହାଚ ଉପରେ ହିଁ ମୋ ଶାଶୁ ଛିଡ଼ା ହୋଇଥିଲେ। ଗୋଟେ ଦିନ ମୁଁ ଦେଖିଲି ଯେ ମୋ ଶ୍ୱଶୁର ଏକ ଯବାନ ଝିଅକୁ ନିଜ ସହ ଛାତ ଉପରୁ ନେଇକି ଯାଉଥିଲେ ଆଉ ତାଙ୍କ ହାତରେ ତାଙ୍କର ଖୁର ମଧ୍ୟ ଥିଲା। ସେ ସେହି ଝିଅର ଚୁଟି କାଟିବା ପାଇଁ ହିଁ ଯାଉଥିଲେ। ହେଲେ ମୁଁ ଏକଥା ବୁଝିପାରୁନଥିଲି ଯେ ସେ ଏକୁଟିଆ ଯବାନ ଝିଅକୁ ଅଧରାତିରେ ଛାତ ଉପରକୁ ନେଇ କାହିଁକି ତାଙ୍କ ଚୁଟି କାଟୁଥିଲେ। ସବୁଥର ମୋ ଶାଶୁଙ୍କ ପ୍ରହରା ଏତେ କଡ଼ା ହେଉଥିଲା ଯେ ମୁଁ ଚାହିଁକି ବି ସିଡ଼ି ଆଡ଼କୁ ଯାଇପାରୁନଥିଲି। କେବେ କେବେ ତ ମୋତେ ମୋ ଶାଶୁଙ୍କ ଉପରେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ କେମିତି ସେ ନିଜ ସ୍ୱାମୀଙ୍କୁ କୁଆଁରୀ ଝିଅଙ୍କ ସହ ସୁନସାନ ରାତିରେ ଏକୁଟିଆ ଛାଡ଼ି ପାରୁଥିଲେ। ଗୋଟେ ଦିନ ଜଣା ନାହିଁ ମୋ ଶାଶୁ କୁଆଡ଼େ ଚାଲି ଯାଇଥିଲେ ଆଉ ମୁଁ ସହଜରେ ପାହାଚ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲି। ମୋ ଶ୍ୱଶୁର କିଛି ସମୟ ପୂର୍ବରୁ ହିଁ ଗାଁର ନୂଆ ନୂଆ ଯବାନ ହୋଇଥିବା ଝିଅ କବିତାକୁ ନେଇ ଛାତକୁ ଯାଇଥିଲେ ଆଉ ଏବେ ସେ ପୁରା ଗୋଟେ ଘଣ୍ଟା ପୂର୍ବରୁ ତଳକୁ ଆସିନଥାନ୍ତେ। ମୋ ଶ୍ୱଶୁର ତ ଆଗରୁ ହିଁ ଏମିତି କିଛି କାମ କରୁନଥିଲେ। ଜଣା ନାହିଁ ତାଙ୍କୁ ଏବେ କ'ଣ ହୋଇଯାଇଥିଲା। ସେ ସେହି ଘଣ୍ଟାଏ ଭିତରେ ମୋ ଶ୍ୱଶୁର ଜଣା ନାହିଁ ସେ ଝିଅମାନଙ୍କ ସହ କ'ଣ କରୁଥିଲେ ଆଉ ଛାତ ଉପରେ କ'ଣ କ'ଣ ହେଉଥିଲା। ଏହିସବୁ ଜାଣିବା ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଥିଲା। ମୋ ଶ୍ୱଶୁର ନିଜ ଦୋକାନରେ ଲୋକଙ୍କ ଚୁଟି କାଟୁଥିଲେ, ସେତେବେଳେ ତ ସେ ଏମିତି କିଛି ବି କରୁନଥିଲେ। ହେଲେ ଏବେ ତାଙ୍କର କାମ ଏବଂ ତାଙ୍କ କାମ କରିବାର ଢଙ୍ଗ ମୋତେ ବିଲକୁଲ ଆଶ୍ଚର୍ଯ୍ୟ ଲାଗୁଥିଲା। ଆଜି ରାତିରେ ମୋତେ ଏହା ଜାଣିକି ରହିବାର ଥିଲା ଯେ ମୋ ଶ୍ୱଶୁର କାହିଁକି କେବଳ ଯବାନ ହେଉଥିବା ଝିଅମାନଙ୍କର ଚୁଟି କାଟୁଥିଲେ ଆଉ ତାହା ବି ଅଧା ରାତିରେ ଛାତ ଉପରେ ଏକୁଟିଆ। ନା ହିଁ ମୋ ଶାଶୁ କେବେ ଛାତ ଉପରକୁ ଯାଉଥିଲେ ଆଉ ନା ହିଁ ସେ ଝିଅମାନଙ୍କର ଘର ଲୋକଙ୍କୁ କାହାକୁ ବି ଉପରକୁ ଯିବାକୁ ଦିଆଯାଉଥିଲା। ମୁଁ ଅଧା ପାହାଚ ଚଢ଼ି ସାରିଥିଲି।
ଆଜି ଏ ସତରୁ ପରଦା ଉଠିବାକୁ ହିଁ ଯାଉଥିଲା କି ମୋ ଶ୍ୱଶୁର ଆଜି କବିତା ସହ କ'ଣ କରିବାକୁ ଯାଉଛନ୍ତି। ସେତେବେଳେ ମୋତେ ଅଚାନକ ପଛପଟୁ ମୋ ଶାଶୁଙ୍କର ଆସିବାର ପାଦ ଶବ୍ଦ ଶୁଣାଗଲା, ଯାହାକି ମୋତେ ପାହାଚରୁ ଓହ୍ଲାଇବା ପାଇଁ ବାଧ୍ୟ କରିଦେଲା। ସବୁବେଳେ ଶାନ୍ତ ଆଉ ଧୀରେ ଧୀରେ ଡରି ଡରି କଥା ହେଉଥିବା ମୋ ଶାଶୁଙ୍କ ମୁହଁରୁ ଆଜି ପ୍ରଥମ ଥର ମୁଁ ବଡ଼ ପାଟି ଶୁଣିଥିଲି। ତାଙ୍କ ପାଟି ଶୁଣି ମୋ ଜୀବନ ଚାଲିଗଲା ଭଳି ଲାଗିଲା। ଯେମିତି ହିଁ ମୁଁ ବୁଲିକି ଚାହିଁଲି ତ ସେ ମୋ ପଛପଟେ ଛିଡ଼ା ହୋଇଥିଲେ ଆଉ ମୋ ହାତକୁ ଧରି ଟାଣି ଟାଣି ପାହାଚରୁ ତଳକୁ ନେଇ ଆସିଲେ। ତାଙ୍କ ବ୍ୟବହାର ଏମିତି ଥିଲା ଯେମିତି ସେ ମୋତେ କଞ୍ଚା ଚୋବେଇ ଖାଇଯିବେ। ସେ ରାଗରେ ମୋ କାନ୍ଧକୁ ଜୋରରେ ଧରି ପଚାରୁଥିଲେ ଯେ ତୁ ଉପରକୁ କୁଆଡ଼େ ଯାଉଛୁ? ମୁଁ ଥଙ୍ଗେଇ ଥଙ୍ଗେଇ କହିଲି, ମା, ମୋତେ ତଳେ ଅଣନିଶ୍ୱାସ ଲାଗୁଥିଲା, ସେଥିପାଇଁ ମୁଁ ଛାତକୁ ଯାଉଥିଲି। ମୋ କଥା ଶୁଣି ମୋ ଶାଶୁ ମୋ ଉପରେ ଚିଲେଇବାକୁ ଲାଗିଲେ ଆଉ ଚିଲେଇ ଚିଲେଇ କହିବାକୁ ଲାଗିଲେ ଯେ କ'ଣ ତୁ ଜାଣିନୁ କି ଆଜି ରାତିରେ କବିତା ନିଜ ଚୁଟି କାଟିବା ପାଇଁ ଆସିଛି? ତାହେଲେ ତୁ ଛାତକୁ ଯିବା କଥା ଭାବିଲୁ କେମିତି? କ'ଣ ତୁ ତୋ ଶ୍ୱଶୁରଙ୍କ କାମ ବନ୍ଦ କରିବାକୁ ଚାହୁଁଛୁ? କ'ଣ ତୁ ଜାଣିନୁ ତତେ ଆଉ ତୋ ଝିଅକୁ ତୋ ଶ୍ୱଶୁର ହିଁ ପାଳୁଛନ୍ତି? ତୋ ସ୍ୱାମୀ ମରିବା ପରେ ତୋ ଶ୍ୱଶୁର ହିଁ ତମ ଦୁଇ ଜଣଙ୍କର ସବୁ ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇଯାଇଛନ୍ତି। ଆଉ ତୁ ତ ତାଙ୍କ କାମ ପିଛାରେ ପଡ଼ିଯାଇଛୁ। ତୋ ଶ୍ୱଶୁର ଚାହାନ୍ତିନି କି ସେ ଯେତେବେଳେ କାମ କରୁଥିବେ ତାଙ୍କୁ କିଏ ଡିଷ୍ଟର୍ବ କରୁ। ସେଥିପାଇଁ ମୁଁ କେବେ ଉପରକୁ ଯାଇ ତାଙ୍କୁ ହଇରାଣ କରେ ନାହିଁ। ତୋ ପାଇଁ ବି ଏହା ଭଲ ହେବ ଯେ ତୁ ବି ଆଜି ପରଠୁ ସେଠିକୁ ଯିବୁନୁ। ଅଧରାତିରେ ଆଉ ଏହିପରି ଭାବରେ ମୋତେ ଯେମିତି ତୁ ଆଉ କେବେ ଦେଖା ନଯାଉ। ମୁଁ ମୋ ଶାଶୁଙ୍କ କଥା ଚୁପଚାପ ଶୁଣୁଥିଲି। ସେ ମୋତେ ଏକଥାର ଖୁଣ୍ଟଣା ଦେଉଥିଲେ ଯେ ମୋ ଶ୍ୱଶୁର ମୋର ଆଉ ମୋ ଝିଅର ପେଟ ଭରୁଛନ୍ତି। ମୋ ସ୍ୱାମୀ ବି ଜୀବିତ ନାହାନ୍ତି, ସେଥିପାଇଁ ମୁଁ କିଛି ବି କହିପାରିଲି ନାହିଁ। ମୋତେ ମୋ ଶାଶୁଙ୍କଠୁ ବହୁତ ଡର ଲାଗୁଥିଲା। ଯେତେବେଳେ ମୋ ସ୍ୱାମୀ ଜୀବିତ ଥିଲେ ସେ ତାଙ୍କ ବାପାଙ୍କ ସହ ଖୁବ୍ କମ୍ କଥା ହେଉଥିଲେ। ଆଉ ଏବେ ମୋ ଶ୍ୱଶୁରଙ୍କର ଅଜବ ହରକତ ପାଇଁ ମୁଁ ବି ବହୁତ ଚିନ୍ତିତ ଥିଲି। ଏମିତିରେ ମୋ ଶାଶୁ ଶ୍ୱଶୁର ଯଦି ମୋ ଉପରେ ଅଧିକ ରାଗି ଯାଇଥାନ୍ତେ, ତାହେଲେ ମୋ ପାଇଁ ସମସ୍ୟା ଆହୁରି ଅଧିକ ବଢ଼ିଯାଇଥାନ୍ତା। ମୁଁ ତୁରନ୍ତ ହିଁ ମୋ ଶାଶୁଙ୍କୁ କ୍ଷମା ମାଗି ନେଇଥିଲି ଆଉ କହିଲି, ଆଜି ପରଠୁ ମୁଁ ଏମିତି ଭୁଲ କେବେ ବି କରିବି ନାହିଁ। ମୋ ଶାଶୁ ମୋତେ କହିଲେ କି ହଉ ଯା, ଯାଇକି ନିଜ ରୁମ୍ରେ ଶୋଇପଡ଼, ଦେଖ ଯେମିତି ତୋ ଝିଅ ଉଠି ନଯାଉ। ମୁଁ ମୋ ରୁମ୍ ଆଡ଼କୁ ଆସିଗଲି। ରୁମ୍କୁ ଆସିକି ମୁଁ ଏହା ଭାବୁଥିଲି ଯେ ମୋ ଶ୍ୱଶୁରଙ୍କୁ ଏମିତି ବି କ'ଣ ଏକାନ୍ତ ସ୍ଥାନର ଆବଶ୍ୟକ ଥିଲା ଯେ ତାଙ୍କୁ କୌଣସି ତୃତୀୟ ବ୍ୟକ୍ତିର ରହିବାଟା ପସନ୍ଦ ନଥିଲା, ଯେତେବେଳେ କି ସେ ନିଜ ଦୋକାନରେ ଖୋଲାଖୋଲି ଭାବରେ ସମସ୍ତଙ୍କ ସାମ୍ନାରେ ଚୁଟି କାଟୁଥିଲେ ଆଉ ତାଙ୍କ ଦୋକାନକୁ ବହୁ ସାରା ଲୋକ ମଧ୍ୟ ଆସିଯାଉଥିଲେ। ଜଣା ନାହିଁ ଏବେ କାହିଁକି 2 ଜଣରୁ 3 ଜଣଙ୍କ ଉପସ୍ଥିତି ତାଙ୍କୁ ପସନ୍ଦ ନଥିଲା। ଆଗରୁ ତ ମୋ ଶ୍ୱଶୁରଙ୍କର କୌଣସି ନିରଳା ସ୍ଥାନର ଆବଶ୍ୟକ ନଥିଲା ଆଉ ନା ହିଁ କାହାର ଯିବା ଆସିବାରେ ତାଙ୍କୁ କୌଣସି ସମସ୍ୟା ଥିଲା। ଏବେ ତ ମୋ ଶ୍ୱଶୁର ଅଲଗା ପ୍ରକାରର ବାରିକ ବନିସାରିଥିଲେ। ମୋ ଶ୍ୱଶୁର ମୋ ଝିଅକୁ ବି କମ୍ ସ୍ନେହ କରୁଥିଲେ। ମୁଁ ଅନ୍ୟମାନଙ୍କର ଜେଜେମାନଙ୍କୁ ଦେଖିଥିଲି, ସେମାନେ ନିଜ ନାତି ନାତୁଣୀମାନଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ମୋ ଶ୍ୱଶୁର ତ ମୋ ଝିଅ ଉପରେ କେବଳ ରୋକଠୋକ ହିଁ ଲଗାଉଥିଲେ। ସବୁ କଥାରେ ମୋ ଝିଅକୁ କେବଳ ଏହା ହିଁ କହୁଥିଲେ ଯେ ତୋ ବାପା ଏବେ ଆଉ ଏଇ ଦୁନିଆରେ ନାହିଁ, ସେଥିପାଇଁ ତୁ ଏବେ ମୋର ଦାୟିତ୍ୱ। ଏବେ ମୋ ଝିଅ ମାତ୍ର 8 ବର୍ଷର ଥିଲା ଆଉ ଏତେ କମ୍ ବୟସରେ ହିଁ ମୋ ଶ୍ୱଶୁର ମୋ ଝିଅ ଉପରେ ରୋକଠୋକ ଜାରି କରୁଥିଲେ ଆଉ ଏମିତି ରୋକଠୋକ ଲଗାଉଥିଲେ ଯେମିତି ମୋ ଝିଅ କୌଣସି ଏକ ଯବାନ ଝିଅ। ଆଉ ନା ହିଁ ମୁଁ ଆଉ ମୋ ଝିଅ ତାଙ୍କ ବିନା ଅନୁମତିରେ ସେ ଘରୁ ବାହାରକୁ ବାହାରୁଥିଲୁ ଆଉ ନା ହିଁ କାହା ଘରକୁ ଯିବା ବିଷୟରେ ଭାବିପାରୁଥିଲୁ। ମୋ ଝିଅକୁ ସ୍କୁଲ ନେଇଯିବାର କାମ ମୋ ଶ୍ୱଶୁର ନିଜେ ହିଁ କରୁଥିଲେ। କେବେ କେବେ ତ ମୋତେ ମୋ ଶ୍ୱଶୁରଙ୍କ ଉପରେ ବହୁତ ରାଗ ଆସୁଥିଲା। ମୋର ଇଚ୍ଛା ହେଉଥିଲା କି କୌଣସି ଭାବରେ ମୁଁ ଏ ଘରଠୁ ପିଛା ଛଡ଼େଇ ଦିଏ, ହେଲେ ସେ ଘରଠୁ ମୋ ଜୀବନ କେବେ ବି ଛାଡ଼ି ପାରିନଥାନ୍ତା। ଏମିତି କେବେ ବି ହୋଇପାରିନଥାନ୍ତା, କାହିଁକିନା ମୋ ମା ହିଁ ଥିଲେ ଯିଏକି ମୋ ବାହାଘର ଏ ଘରେ କରିଥିଲେ ଆଉ ବାହାଘର ପରେ ହିଁ ମୋ ମା ଏ ଦୁନିଆ ଛାଡ଼ି ଚାଲିଯାଇଥିଲେ, କାହିଁକିନା ମୋ ବାହାଘର ପୂର୍ବରୁ ମୋ ମାଆଙ୍କ ଦେହ ବହୁତ ଖରାପ ରହୁଥିଲା। ଏବେ ମୋର କେହି ବି ନଥିଲେ କି ଯାହା ପାଖକୁ ମୁଁ ମୋ ଦୁଃଖ ବାଣ୍ଟିବାକୁ ଯାଇପାରିଥାନ୍ତି। ମାସକୁ 2-3 ଥର ମୋ ଶ୍ୱଶୁର କାମ କରୁଥିଲେ ଆଉ ଝିଅମାନଙ୍କ ଚୁଟି କାଟୁଥିଲେ ଆଉ ଆମ ଘରର ଛାତ ଉପରେ ହିଁ କାମ କରୁଥିଲେ। ବାକି ସମୟରେ ସେ ଘରେ ରହିବାକୁ ଲାଗିଥିଲେ। ଏବେ ସେ ଦୋକାନକୁ ଯିବା ବି କମ୍ କରିଦେଇଥିଲେ। ସବୁବେଳେ ମୋ ଉପରେ ଆଉ ମୋ ଝିଅ ଉପରେ ନଜର ରଖୁଥିଲେ। ଯେବେଠୁ ମୋ ସ୍ୱାମୀ ମରିଥିଲେ, ସେବେଠୁ ଘରର ସବୁ ଦାୟିତ୍ୱ ମୋ ଶ୍ୱଶୁରଙ୍କ କାନ୍ଧ ଉପରକୁ ଆସିଯାଇଥିଲା ଆଉ ସେଇଥିପାଇଁ ମୋ ଶ୍ୱଶୁର ମୋ ଝିଅ ଉପରେ ପୁରା ହକ୍ ଦେଖାଉଥିଲେ। ମୋ ଶାଶୁ ଶ୍ୱଶୁରଙ୍କ ବାହାଘରକୁ ବହୁତ ବର୍ଷ ବିତି ଯାଇଥିଲା, ହେଲେ ତଥାପି ବି ମୋ ଶାଶୁ ମୋ ଶ୍ୱଶୁରଙ୍କୁ ଡରିଲା ଭଳି ନଜର ଆସୁଥିଲେ, ଯେମିତିକି ତାଙ୍କୁ କୌଣସି କଥାର ଡର ଅଛି। ହେଲେ ମୁଁ ତ ବହୁତ ହସିବା ଏବଂ ଗପିବା ସ୍ତ୍ରୀ ଲୋକଟିଏ ଥିଲି ଆଉ ନିଜ ଶ୍ୱଶୁରଙ୍କ ସହ କଥା ହେବା ପାଇଁ ଚେଷ୍ଟା କରୁଥିଲି।
କିନ୍ତୁ ମୋ ଶ୍ୱଶୁରଙ୍କ ମନ ସବୁବେଳେ ଖରାପ ରହୁଥିଲା। ସେଥିପାଇଁ ମୁଁ ତାଙ୍କ ସହ ଅଧିକ କଥା ହୋଇପାରୁନଥିଲି ଆଉ ନିଜ ଶାଶୁଙ୍କ ସହ କଥା ହେଇଯାଉଥିଲି। ନିଜ ଶାଶୁଙ୍କୁ ମୋ ସାମ୍ନାରେ ଚିଲେଇବାର ଦେଖି ମୋତେ ବହୁତ ଦୁଃଖ ଲାଗିଲା। ମୋ ଶ୍ୱଶୁରଙ୍କ ଆଗରେ ମୋ ଶାଶୁଙ୍କ ମୁହଁ ବେଶୀ ଖୋଲୁନଥିଲା। ବାହାଘର ପରଠୁ ଏବେ ପର୍ଯ୍ୟନ୍ତ ମୁଁ ଦେଖିଥିଲି କି ସେ ନିଜ ସ୍ୱାମୀଙ୍କ ସହ ନଜର ମିଶାଇ ଠିକ୍ ଭାବରେ କଥା ମଧ୍ୟ ହୋଇନଥିଲେ, ବରଂ ନୀରବରେ ତାଙ୍କର ସବୁ ହୁକୁମ ଆଗରେ ନିଜ ମୁଣ୍ଡ ତଳକୁ ନୁଆଇ ଦେଉଥିଲେ। ଯାହା ବି ଥିଲା, ମୋତେ ମୋ ଶ୍ୱଶୁର ବିଲକୁଲ ବି ପସନ୍ଦ ନଥିଲେ, କାହିଁକିନା ତାଙ୍କ ପାଇଁ ମୋ ଝିଅର ପିଲାବେଳ ଯବାନ ପରି କଟୁଥିଲା। ମୋ ଶ୍ୱଶୁରଙ୍କର କାମର କାରଣ ତ ମୋ ଝିଅକୁ ବି ଜଣାପଡ଼ିବାକୁ ଲାଗିଥିଲା, କାହିଁକିନା ଏବେ ସେ ବଡ଼ ହେଉଥିଲା ଆଉ ସେ ବି ଅଳ୍ପ ବହୁତ ବୁଝିପାରୁଥିଲା ଯେ ତା ଜେଜେ କେଉଁ କାମ କରୁଛନ୍ତି। କେବେ କେବେ ସେ ମୋତେ ପଚାରୁଥିଲା ଯେ ମା, ଜେଜେ ଝିଅମାନଙ୍କର ହିଁ ଚୁଟି କାହିଁକି କାଟୁଛନ୍ତି? ଏକଥା ତ ମୁଁ ବି ନୋଟିସ୍ କରୁଥିଲି ଯେ ମୋ ଶ୍ୱଶୁର କେବଳ ସେହି ଝିଅମାନଙ୍କର ଚୁଟି କାଟୁଥିଲେ ଯିଏକି ଯବାନ ହୋଇଯାଉଥିଲେ। ଏକଥା ମୋ ପାଇଁ ବହୁତ ଆଶ୍ଚର୍ଯ୍ୟକର ଥିଲା। ଯେତେବେଳେ ମୋତେ ଏକଥା ଜଣାପଡ଼ିଲା, ତ ଏକଥାର ରହସ୍ୟ ଜାଣିବା ପାଇଁ ମୋ ଆଗ୍ରହ ବଢ଼ି ଚାଲିଥିଲା ଯେ ମୋ ଶ୍ୱଶୁର ଏମିତି କାହିଁକି କରୁଛନ୍ତି। କେତେଥର ମୁଁ ଭାବିଥିଲି ଯେ ମୁଁ ମୋ ଶ୍ୱଶୁରଙ୍କୁ ଝିଅମାନଙ୍କର ଚୁଟି କାଟୁଥିବାର ଦେଖିବି, କିନ୍ତୁ ତାଙ୍କର ବ୍ୟବସ୍ଥା ତ ବିଲକୁଲ ଅଲଗା ଥିଲା। ସେ ଅଧରାତିରେ ଯବାନ ଝିଅମାନଙ୍କୁ ଘରକୁ ଡାକୁଛନ୍ତି ଆଉ ତାଙ୍କୁ ନିଜ ସହ ଛାତକୁ ନେଇଯାଉଛନ୍ତି ଆଉ ସେଠି ଯାଇକି ତା ଚୁଟି କାଟୁଛନ୍ତି। ସବୁ ଗାଁରେ ଏହା ପ୍ରସିଦ୍ଧ ଥିଲା ଯେ ମୋ ଶ୍ୱଶୁର ଯାହାର ବି ଚୁଟି କାଟୁଥିଲେ ତ ତା ଯୌବନ ବହୁତ ସୁନ୍ଦର ହୋଇଯାଉଥିଲା। ଏମିତି ହିଁ କରି କରି ବହୁତ ଦିନ ବିତି ଯାଇଥିଲା ଆଉ ମୁଁ ଏ ସତ ବିଷୟରେ କିଛି ପତା ଲଗେଇ ପାରିନଥିଲି। ମୋ ଶ୍ୱଶୁର ପୁରା ଗାଁରେ ପ୍ରସିଦ୍ଧ ହୋଇଯାଇଥିଲେ। ମୁଁ ଏହା ଶୁଣିଥିଲି ଯେ ମୋ ଶ୍ୱଶୁର ଯେଉଁ ଝିଅର ବି ଚୁଟି କାଟୁଥିଲେ, ସେ ଝିଅର ଭାଗ୍ୟ ସୁଧୁରି ଯାଉଥିଲା। ବାହାଘର ପରେ ତାଙ୍କୁ ଭଲ ଶାଶୁଘର ମିଳୁଥିଲା ଆଉ ବାହାଘର ପରେ ସେ ଭଲ ଜୀବନ ବିତାଉଥିଲେ। ସେଥିପାଇଁ ଲୋକମାନେ ଖୁସି ଖୁସିରେ ମୋ ଶ୍ୱଶୁରଙ୍କ ପାଖକୁ ଏକୁଟିଆ ଚୁଟି କାଟିବା ପାଇଁ ପଠାଇ ଦେଉଥିଲେ, ଯାହାଫଳରେ ତାଙ୍କ ଝିଅର ଭାଗ୍ୟ ବଦଳିଯିବ। ଏକଥା ମୋ ବୁଝିବା ଶକ୍ତିରୁ ବାହାରେ ଥିଲା ଯେ ମୋ ଶ୍ୱଶୁରଙ୍କଠୁ ଚୁଟି କାଟିବା ଦ୍ୱାରା କୌଣସି ଝିଅର ଭାଗ୍ୟ କେମିତି ବଦଳି ପାରିବ, ଆଉ ତାହା ବି ଅଧରାତିରେ ଏକୁଟିଆ। କେତେଥର ମୁଁ ସତକୁ ଜାଣିବାକୁ ଚେଷ୍ଟା କଲି କି ମୋ ଶ୍ୱଶୁର ଝିଅମାନଙ୍କର ଚୁଟି କେଉଁଭଳି ଭାବରେ କାଟନ୍ତି ଆଉ ଅଧରାତିରେ ଛାତ ଉପରକୁ ହିଁ କାହିଁକି ନେଇଯାଉଛନ୍ତି। ହେଲେ କେବେ ବି ମୋତେ ଏହା ଜାଣିବାର ସୁଯୋଗ ମିଳିନଥିଲା। ମୋ ଶ୍ୱଶୁର ଝିଅମାନଙ୍କର ଚୁଟି କାଟିବା ପାଇଁ ଛାତ ଉପରକୁ ନେଇକି ଯାଉଥିଲେ ଆଉ ମୋ ଶାଶୁ ପାହାଚ ପାଖରେ ଛିଡ଼ା ହୋଇ ପ୍ରହରା ଦେଉଥିଲେ ଆଉ କାହାକୁ ବି ଛାତ ଉପରକୁ ଯିବାକୁ ଦେଉନଥିଲେ। ଗୋଟେ ଦିନ ଆମ ପଡ଼ିଶା ଘରେ ରହୁଥିବା ଝିଅ ଯବାନ ହେଲା। ଗାଁର ଅନ୍ୟ ଝିଅମାନଙ୍କ ପରି ତାକୁ ମଧ୍ୟ ମୋ ଶ୍ୱଶୁରଙ୍କ ପାଖକୁ ଅଣାଗଲା। ମୁଁ ଏହା ଭାବିକି ଖୁସି ହୋଇଗଲି ଯେ ଇଏ ତ ଆମ ପଡ଼ିଶା ଘରର ଝିଅ। ପରଦିନ ସକାଳେ ମୁଁ ତା ଘରକୁ ଯାଇ ତା ବିଷୟରେ କଥା ହେବି। ତାପରେ ମୋତେ ଜଣାପଡ଼ିଯିବ ଯେ ମୋ ଶ୍ୱଶୁର ତାକୁ ଛାତକୁ ନେଇ ତା ସହ କ'ଣ କଲେ ଆଉ କେଉଁଭଳି ଭାବରେ ତା ଚୁଟି କାଟିଲେ। ତା ପରଦିନ ସକାଳେ ମୁଁ ଯେତେବେଳେ ଲୁଚି ଛପି ତା ଘରକୁ ଗଲି ଆଉ ତା ସହ କଥା ହେବା ପାଇଁ ଚେଷ୍ଟା କଲି, ତ ସେ ବିଲକୁଲ ନୀରବ ହୋଇଯାଇଥିଲା ଆଉ ତା ମା ବି ମୋତେ କିଛି କହିବା ପାଇଁ ପ୍ରସ୍ତୁତ ନଥିଲେ। ମୁଁ ପ୍ରଶ୍ନ ପଚାରିବା ପରେ ବି ସେ ଝିଅ କୌଣସି ଉତ୍ତର ଦେଲା ନାହିଁ। ବରଂ ମୁଁ ଯେତେ ସମୟ ତାଙ୍କ ଘରେ ବସି ରହିଲି, ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ଥିଲି ଯେ ଏ ଚୁଲବୁଲି ଆଉ ଚଗଲି ଝିଅ କେମିତି ଏତେ ଶାନ୍ତ ହୋଇଗଲା। ତା ମା ବି ମୋତେ କିଛି କହୁନଥିଲେ। ଘରକୁ ଯାଇ ମୁଁ ଏକଥା ଭାବିବାକୁ ଲାଗିଲି ଯେ ଏସବୁ କ'ଣ ହେଉଛି। ସେ ଝିଅ ଆଉ ତା ମା ମୋତେ କିଛି ବତେଇବା ପାଇଁ ପ୍ରସ୍ତୁତ ନଥିଲେ। ଯେତେବେଳେ କି ମୋ ଝିଅ ମୋ ସହ ଯାଇଥିଲା ଆଉ ସେ ପଚାରୁଥିଲା ଯେ ମା, ପାୟଲ ଦିଦି ଏତେ ଚୁପଚାପ କାହିଁକି ବସିଥିଲା ଆଉ ତମେ ତାକୁ ଯାହା ପଚାରୁଥିଲ ସେ ତାର ଉତ୍ତର କାହିଁକି ଦେଉନଥିଲା? ମୁଁ ମୋ ଝିଅଠୁ ବାହାନା ବନେଇଦେଲି ଯେ ଝିଅ, ସେ ଏବେ ଯବାନ ହେଉଛି ଆଉ ଏହି ସମୟରେ ଝିଅମାନଙ୍କ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଯାଇଥାଏ, ସେଥିପାଇଁ ସେ ବି ନିଜ ମାଆଙ୍କ କହିବା ଦ୍ୱାରା ଚୁପଚାପ ବସିଥିବ। ଏବେ ତ ତା ମୁଣ୍ଡରେ ଚୁଟି ନାହିଁ, ବୋଧେ ସେଥିପାଇଁ ତାକୁ ଟିକେ ଲାଜ ଲାଗୁଥିବ। ମୋ କଥା ଶୁଣିକି ମୋ ଝିଅ ଟିକେ ରିଲାକ୍ସ ହୋଇଯାଇଥିଲା, କାହିଁକିନା ମୋ ଝିଅ ଆମ ପଡ଼ିଶା ଘରକୁ ପାୟଲର ଛୋଟ ଭଉଣୀ ସହ ଖେଳିବାକୁ ଯାଉଥିଲା। ଯେତେବେଳେ କି 15 ବର୍ଷର ପାୟଲ ଏବେ ବିଲକୁଲ ଅଲଗା ଅଲଗା ଲାଗୁଥିଲା। ମୋ ଝିଅ କହୁଥିଲା ଯେ ସ୍କୁଲର ସବୁ ଛୁଆ ତାକୁ ଚିଡ଼ାଉଥିଲେ, ହୋଇପାରେ ସେ ଲାଜ ପାଇଁ ଏତେ ଚୁପଚାପ ହୋଇଯାଇଥିବ। ହେଲେ ମୋତେ ବା କ'ଣ ଜଣାଥିଲା ଯେ ତା ଚୁପ୍ ରହିବା ପଛର ରହସ୍ୟ କ'ଣ। ଯେତେବେଳେ ବହୁତ ଦିନ ପର୍ଯ୍ୟନ୍ତ ଏସବୁ ଲାଗି ରହିଲା, ତ ମୁଁ ବହୁତ ଥର ଲୁଚି ଛପି ଛାତକୁ ଯିବା ପାଇଁ ବହୁତ ଚେଷ୍ଟା କଲି। ହେଲେ ସବୁଥର ମୋ ଶାଶୁ ମୋ ଆଗକୁ ଆସିଯାଉଥିଲେ, ନହେଲେ ମୋତେ ଗାଳି ଦେଉଥିଲେ। କେତେଥର ମୁଁ ମୋ ଝିଅକୁ ବି ଏସବୁ ଦେଖିବା ପାଇଁ ଛାତକୁ ପଠେଇଥିଲି, ହେଲେ ମୋ ଶାଶୁ ମୋ ଝିଅକୁ ବି ଗାଳି କରି ପଠେଇ ଦେଉଥିଲେ। ଆଉ ମୋ ଝିଅକୁ ବି ଏହା କହୁଥିଲେ ଯେ ତୁ ତୋ ଜେଜେଙ୍କ କାମରେ ମୁଣ୍ଡ ଖେଳାଇବା ବନ୍ଦ କର। ତୋ ବାପା ମରିବା ପରେ ତୋ ଜେଜେ ହିଁ ତୋତେ ଆଉ ତୋ ମାଆକୁ ଏ ଘରେ ସାହାରା ଦେଇଛନ୍ତି ଆଉ ସେ ତମର ସବୁ ଖର୍ଚ୍ଚ ଉଠାଉଛନ୍ତି।
ଯଦି ତୋ ଜେଜେ ତୋତେ କେବେ ଗାଳି କରୁଛନ୍ତି, ତାହେଲେ ବି ତୁ ତାଙ୍କ ରାଗକୁ ସହିଯା, କାହିଁକିନା ସେ ଆମମାନଙ୍କର ମଙ୍ଗଳ ହିଁ ଚାହିଁବେ। ପ୍ରଥମେ ପ୍ରଥମେ ମୋତେ ମୋ ଶାଶୁଙ୍କର ଏକଥା ବିଲକୁଲ ବି ବୁଝା ପଡ଼ୁନଥିଲା। ହେଲେ କେବେ କେବେ ମୁଁ ଏହା ଭାବୁଥିଲି ଯେ ମୁଁ ଏକ ବିଧବା ସ୍ତ୍ରୀ ଲୋକ, ଯାହାକୁ କି ପଚାରିବା ବାଲା ଆଉ କେହି ବି ନାହାନ୍ତି। ମୋର ଆଉ ମୋ ଝିଅର ମୋ ଶାଶୁ ଶ୍ୱଶୁରଙ୍କ ଛଡ଼ା ଏ ଦୁନିଆରେ ଆଉ କେହି ନାହାନ୍ତି। ମୋ ମାଆଙ୍କର ମୃତ୍ୟୁ ହୋଇସାରିଥିଲା ଆଉ ମୋ ଗାଁରେ ମୋର କେହି ସମ୍ପର୍କୀୟ ବି ନଥିଲେ ଯାହା ପାଖକୁ ମୁଁ ଚାଲି ଯାଇଥାନ୍ତି। ସବୁ ବନ୍ଧୁବାନ୍ଧବ ସହରରେ ରହୁଥିଲେ ଆଉ ମୋ ମା ବାପାଙ୍କ ମୃତ୍ୟୁ ପରେ କେହି ବି ମୋତେ ବୁଲିକି ଚାହିଁନଥିଲେ, କେହି ବି ମୋ ଅବସ୍ଥା ବିଷୟରେ ପଚାରିନଥିଲେ। ଏମିତିରେ ମୋ ଶାଶୁ ଶ୍ୱଶୁର ହିଁ ଥିଲେ ଯିଏକି ସବୁ ସମୟରେ ମୋ ସହ ଛିଡ଼ା ହେଉଥିଲେ। ମୁଁ ମୋ ଝିଅକୁ ମୋ ସାହାରା ବନେଇବାକୁ ଚାହୁଁଥିଲି। ମୁଁ ମୋ ଝିଅକୁ ପାଠ ପଢ଼ାଇବାକୁ ଚାହୁଁଥିଲି। ମୁଁ ତାକୁ ପଢ଼େଇ ଲେଖେଇ ସଫଳ ବନେଇବାକୁ ଚାହୁଁଥିଲି। ଏମିତିରେ ମୁଁ କେତେ ଦିନ ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁରଙ୍କ ରୋଜଗାର ଉପରେ ନିର୍ଭର କରି ଚଳିଥାନ୍ତି? ମୁଁ କୌଣସି କାମ ବି କରିପାରିନଥାନ୍ତି, କାହିଁକିନା ଗାଁରେ ସ୍ତ୍ରୀ ଲୋକମାନଙ୍କୁ କାମ କରିବାର ଅନୁମତି ଦିଆଯାଇନଥିଲା। ସେଥିପାଇଁ ମୁଁ ଚୁପଚାପ ରହି ନିଜ ଶ୍ୱଶୁରଙ୍କ ରୋଜଗାରରେ ମୁଁ ମୋ ଝିଅକୁ ପଢ଼ାଉଥିଲି। ମୋ ଝିଅକୁ ବି ପଢ଼ିବାରେ ବହୁତ ଇଚ୍ଛା ଥିଲା। ମୁଁ ତାକୁ କହୁଥିଲି, ତୁ ମୋ ଝିଅ ଆଉ ତୁ ମୋ ସହ ସବୁବେଳେ ମୋ ସାଙ୍ଗରେ ରହିବୁ। ମୋ ପାଇଁ ତୁ କେବେ ବି ବୋଝ ବନିପାରିବୁ ନାହିଁ। ଯେବେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ତତେ କେବେ କୌଣସି ଜିନିଷରେ ଅଭାବ ହେବାକୁ ଦେବିନି। ମୁଁ ମୋ ଝିଅକୁ ବହୁତ ଭଲ ପାଉଥିଲି। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୋ ଶାଶୁ ମୋ ପାଇଁ ବହୁତ ଦିନ ପର୍ଯ୍ୟନ୍ତ ଆଉ ଏକ ପ୍ରସ୍ତାବ ମଧ୍ୟ ଖୋଜିଥିଲେ, କିନ୍ତୁ ମୁଁ ବାହା ହେବା ପାଇଁ ଚାହୁଁନଥିଲି। ସେଥିପାଇଁ ମୁଁ ତାଙ୍କୁ ମନା କରିଦେଲି। ସେଥିପାଇଁ ମୋତେ ମୋ ଶାଶୁ ଶ୍ୱଶୁରଙ୍କର ସବୁ କଥା ମାନିବାକୁ ପଡ଼ୁଥିଲା। ସବୁ ଗାଁ ଲୋକ ବି ମୋ ଶ୍ୱଶୁରଙ୍କର ବହୁତ ସମ୍ମାନ କରୁଥିଲେ, କାହିଁକିନା ପୁରା ଗାଁରେ ମୋ ଶ୍ୱଶୁରଙ୍କର ବହୁତ ନାଁ ଥିଲା। ସେ ଗାଁର ପଞ୍ଚାୟତରେ ମଧ୍ୟ ବିଚାରପତି ଭାବରେ ବସୁଥିଲେ। କିନ୍ତୁ ମୋ ଶାଶୁ କହୁଥିଲେ ଯେ ଏଥିରେ ତାଙ୍କର ଭଲ ପାଇବା ଲୁଚି ରହିଛି। ଯେତେବେଳେ ମୁଁ ଏକଥା ଭାବୁଥିଲି ତ ମୋତେ ବି ବହୁତ ଖୁସି ଲାଗୁଥିଲା ଯେ ଯଦି ଆମ ମା ଝିଅଙ୍କ ମୁଣ୍ଡ ଉପରେ ଯଦି ମୋ ଶାଶୁ ଶ୍ୱଶୁରଙ୍କର ହାତ ନଥାନ୍ତା, ତେବେ ବୋଧେ ଆମେ ଏ ଗାଁରେ ବେସାହାରା ହୋଇଯାଇଥାନ୍ତୁ ଆଉ ଆମ ମା ଝିଅଙ୍କୁ କେହି ଆଡ଼ ଆଖିରେ ମଧ୍ୟ ଚାହିଁନଥାନ୍ତେ। ଏହିସବୁ କଥାକୁ ଆଖି ଆଗରେ ରଖି ମୁଁ ଭାବୁଥିଲି ଯେ ମୋତେ ମୋ ଶ୍ୱଶୁରଙ୍କ କାମ ମଝିରେ ଆସିବାଟା ଉଚିତ ହେବ ନାହିଁ। ସେଦିନ ରାତି ପରଠୁ କେବେ ହେଲେ ବି ମୁଁ ଛାତକୁ ଯିବା କଥା ଚିନ୍ତା କରିନଥିଲି। ମୁଁ ଯଦି ଯାଇଥାନ୍ତି ଆଉ ମୋ ଶାଶୁ ଯଦି ମୋ ଶ୍ୱଶୁରଙ୍କ ମୋ ନାଁରେ ଅଭିଯୋଗ କରିଦେବେ, ତ ମୁଁ ଆଉ ମୋ ଝିଅ କୁଆଡ଼େ ଯିବୁ? ମୋ ଶ୍ୱଶୁରଙ୍କ କାମ ପୂର୍ବ ଭଳି ହିଁ ଚାଲୁଥିଲା। କେବେ 15 ଦିନରେ ଗୋଟେ ଥର ତ କେବେ ଗୋଟେ ମାସକୁ 3ରୁ 4 ଥର କେହି ନା କେହି ଝିଅ ଯବାନ ହୋଇ ଆମ ଘରକୁ ଆସୁଥିଲେ ଆଉ ମୋ ଶ୍ୱଶୁରଙ୍କ ସହ ନୀରବରେ ଛାତ ଉପରକୁ ଚାଲି ଯାଉଥିଲେ ଆଉ ମୋ ଶାଶୁ ପାହାଚ ପାଖରେ ହିଁ ରହୁଥିଲେ। ଆଉ ଗୋଟେ ଘଣ୍ଟା ପରେ ଯେତେବେଳେ ସେ ଝିଅ ତଳକୁ ଆସୁଥିଲା, ତ ମୋ ଶ୍ୱଶୁର ଝିଅମାନଙ୍କର ଯିବାର କିଛି ସମୟ ପରେ ଯାଇ ତଳକୁ ଆସୁଥିଲେ ଆଉ ତାଙ୍କ ଅବସ୍ଥା ବହୁତ ଖରାପ ରହୁଥିଲା। ଏ ବିଷୟରେ ବି ମୋତେ ସେତେବେଳେ ଜଣାପଡ଼ିଲା ଯେତେବେଳେ କି ଗୋଟେ ଦିନ ରାତିରେ ମୁଁ ରୋଷେଇ ଘରକୁ ଫ୍ରିଜ୍ରୁ ପାଣି ପିଇବା ପାଇଁ ଯାଉଥିଲି, ତ ମୁଁ ମୋ ଶ୍ୱଶୁରଙ୍କୁ ପାହାଚରୁ ଓହ୍ଲାଉଥିବାର ଦେଖିଲି। ତ ମୋତେ ତାଙ୍କ ଅବସ୍ଥା ବହୁତ ଖରାପ ଥିଲା ଭଳି ଜଣାପଡ଼ୁଥିଲା। ମୋ ଶ୍ୱଶୁରଙ୍କ ନିଶ୍ୱାସ ବି ଫୁଲି ଯାଉଥିଲା। ଏମିତି ଲାଗୁଥିଲା ଯେମିତି ସେ ବହୁତ ପରିଶ୍ରମର କାମ କରି ତଳକୁ ଆସିଛନ୍ତି। ମୋ ଶ୍ୱଶୁର ସବୁବେଳେ କଳା ରଙ୍ଗର କୁର୍ତ୍ତା ପିନ୍ଧିକି ଝିଅମାନଙ୍କର ଚୁଟି କାଟିବା ପାଇଁ ଛାତକୁ ଯାଉଥିଲେ, କିନ୍ତୁ ଯେତେବେଳେ ସେ ତଳକୁ ଆସୁଥିଲେ ତ ତାଙ୍କ ପୋଷାକ ମଧ୍ୟ ବଦଳି ଯାଉଥିଲା। ଯେଉଁ ପୋଷାକ ସେ ପିନ୍ଧିକି ଛାତକୁ ଯାଉଥିଲେ, ସେ ପୋଷାକ ତାଙ୍କ ଶରୀରରେ ଫେରିଲା ସମୟରେ ରହୁନଥିଲା, ବରଂ ସେ ଅଲଗା ପୋଷାକ ପିନ୍ଧି ତଳକୁ ଓହ୍ଲାଉଥିଲେ। ସେ ତ ଥରି ଥରି ତଳକୁ ଓହ୍ଲାଉଥିଲେ, ଯେମିତି ସେ ବହୁତ ଅଧିକ ଥକି ଯାଇଛନ୍ତି ଆଉ ତାଙ୍କ ପାଇଁ ଚାଲିବା ବି ବହୁତ ମୁସ୍କିଲ ହେଉଥିଲା। ତାପରେ ମୋର ମନେ ପଡ଼ିଲା ଯେ ଯେଉଁଦିନ ମୋ ଶ୍ୱଶୁର କୌଣସି ଝିଅର ଚୁଟି କାଟୁଥିଲେ, ତ ସେଦିନ ପୁରା ଦିନ ସାରା ନିଜକୁ ରୁମ୍ରେ ବନ୍ଦ ରଖୁଥିଲେ ଆଉ ମୋ ଶାଶୁଙ୍କୁ ବି ରୁମ୍କୁ ଯିବାର ଅନୁମତି ନଥିଲା। ସେ ଏତେ ଅଧିକ ଥକି ଯାଉଥିଲେ ଯେ ଦିନସାରା ରୁମ୍ରୁ ବାହାରକୁ ବାହାରୁ ନଥିଲେ। ଆଉ ସେହି ସମୟରେ ତାଙ୍କୁ ଚାଲିବାର ଦେଖି ମୋତେ ଏମିତି ଲାଗୁଥିଲା ଯେମିତି ସେ କ୍ଷେତରେ ହଳ କରି ଆସୁଛନ୍ତି। ନିଜ ଶ୍ୱଶୁରଙ୍କୁ ଦେଖି ମୁଁ ଲୁଚି ଯାଉଥିଲି ଆଉ ମୋ ଶ୍ୱଶୁର ନିଜ ରୁମ୍କୁ ଚାଲି ଯାଉଥିଲେ। ସବୁଦିନ ପରି ଆଉ ଗୋଟେ ଦିନ ମୋ ଶାଶୁ ନିଜ ରୁମ୍ର ବାହାରେ ଶୋଇଥିଲେ ଆଉ ମୋ ଶ୍ୱଶୁର ରୁମ୍କୁ ଭିତର ପଟୁ କବାଟ ବନ୍ଦ କରି ଘର ଭିତରେ ହିଁ ଶୋଇଥିଲେ। ମୋ ଝିଅର ସ୍କୁଲ ଛୁଟି ଥିଲା, ସେଥିପାଇଁ ମୋତେ ତା ଉଠିବାର ଚିନ୍ତା ନଥିଲା। ସେତେବେଳେ ମୁଁ କୌଣସି କାମରେ ଉଠିକି ବାହାରକୁ ଗଲି ତ ଦେଖିଲି ଯେ ମୋ ଶାଶୁ ଲୁଚି ଲୁଚି ଲୁହ ଗଡ଼ାଉଥିଲେ। ପ୍ରଥମ ଥର ଯେତେବେଳେ ମୁଁ ମୋ ଶାଶୁଙ୍କୁ ଏମିତି କାନ୍ଦୁଥିବାର ଦେଖିଲି, ତ ମୁଁ ତୁରନ୍ତ ଦୌଡ଼ିକି ତାଙ୍କ ପାଖକୁ ଗଲି ଆଉ ତାଙ୍କୁ ପଚାରିଲି ଯେ ବୋଉ, ଆପଣ କାହିଁକି କାନ୍ଦୁଛନ୍ତି? ମୋ କଥା ଶୁଣି ମୋ ଶାଶୁ ଜଲ୍ଦି ଜଲ୍ଦି ନିଜ ଲୁହକୁ ଶାଢ଼ୀ କାନିରେ ପୋଛିଦେଲେ ଆଉ କହିବାକୁ ଲାଗିଲେ, ନା ନା ବୋହୂ, ମୁଁ କେଉଁଠି କାନ୍ଦୁଛି, ତୁ କହ ତତେ କ'ଣ ଦରକାର? ମୁଁ ଭଲ ଭାବରେ ଜାଣିଥିଲି ଯେ ମୋ ଶାଶୁ କାନ୍ଦୁଥିଲେ ଆଉ ଆଉ ଏକଥା ନା କେବଳ ମୋତେ ବହୁତ ଦୁଃଖୀ କରିଦେଇଥିଲା, ବରଂ ଏକଥାକୁ ନେଇ ମୁଁ ବହୁତ ଚିନ୍ତିତ ଥିଲି ଯେ ଏମିତି କେଉଁ କଥା ଅଛି ଯାହା ପାଇଁ ମୋ ଶାଶୁଙ୍କୁ ଏମିତି ଲୁଚି ଲୁଚି କାନ୍ଦିବାକୁ ପଡ଼ୁଥିଲା। ଏବେ ତ ମୋତେ ମୋ ଶ୍ୱଶୁରଙ୍କ ଉପରେ ଘୃଣାର ଅନୁଭବ ହେବାକୁ ଲାଗୁଥିଲା କି ବୋଧହୁଏ ଇଏ ମୋ ଶ୍ୱଶୁର ହିଁ ଥିଲେ ଯାହା ପାଇଁ କି ମୋ ଶାଶୁ ଏମିତି ଲୁଚି ଲୁଚି ଲୁହ ଗଡ଼ାଉଥିଲେ। ସେଦିନ ପରଠୁ ମୁଁ ମୋ ଶାଶୁ ଶ୍ୱଶୁରଙ୍କ ଉପରେ ନଜର ରଖିବା ଆରମ୍ଭ କରିଦେଲି। ଯେତେବେଳେ ବି ମୋ ଶ୍ୱଶୁର କୌଣସି ଝିଅର ଚୁଟି କାଟି ସାରି ପାହାଚରୁ ଓହ୍ଲାଇ ତଳକୁ ଆସୁଥିଲେ, ତ ତାଙ୍କ ଚେହେରାରେ ଥକି ଯାଇଥିବାର ପ୍ରଭାବ ସଫା ସଫା ଜଣାପଡ଼ୁଥିଲା। ଆଉ ତା ପରଦିନ ହିଁ ମୋ ଶାଶୁ ଲୁଚି ଲୁଚି କାନ୍ଦୁଥିବାର ଦେଖାଯାଉଥିଲେ। ଏମିତି ହିଁ ସମୟ ବିତି ଚାଲିଲା। ମୋ ଝିଅ ବି ଏବେ ଯବାନ ହେବାକୁ ଲାଗିଥିଲା। ମୋ ଶାଶୁ ମୋ ଝିଅର ମଥାକୁ ଚୁମିଲେ ଆଉ କହିଲେ, ମୁଁ ଚାହୁଁଛି କି ଗାଁର ସବୁ ଝିଅମାନଙ୍କ ପରି ତୋ ଜେଜେଙ୍କ ହାତରେ ତୋ ଭାଗ୍ୟ ବି ଚମକି ଉଠୁ। ମୋ ଶାଶୁଙ୍କ ଏକଥା ଶୁଣି ମୋ ଜୀବନ ଚାଲିଗଲା ଭଳି ଲାଗିଲା କି ବୋଉ ମୋ ଝିଅର ଚୁଟି କାଟିବା ପାଇଁ ତାକୁ ବି ମୋ ଶ୍ୱଶୁରଙ୍କ ପାଖରେ ଛାଡ଼ିଦେବା ପାଇଁ ଯାଉଥିଲେ। ମୁଁ ଏହା ଭାବି ଭାବି ହିଁ ଚିନ୍ତିତ ଥିଲି ଯେ ଗାଁର ଅନ୍ୟ ଝିଅମାନଙ୍କ ପରି ମୋ ଝିଅକୁ ବି ସମସ୍ତଙ୍କର ମଜାକର ପାତ୍ର ହେବାକୁ ପଡ଼ିବ। ମୋ ଝିଅ କାନ୍ଦିବାକୁ ଲାଗିଲା ଆଉ କାନ୍ଦି କାନ୍ଦି ନିଜ ରୁମ୍କୁ ଚାଲିଗଲା। ମୁଁ ବି ତା ପଛେ ପଛେ ରୁମ୍କୁ ଚାଲି ଆସିଲି। ତ ସେ ମୋ ସାମ୍ନାରେ ହାତ ଯୋଡ଼ିଦେଲା ଆଉ କହିବାକୁ ଲାଗିଲା ଯେ ମା, ମୁଁ କୌଣସି ପରିସ୍ଥିତିରେ ବି ଚୁଟି କାଟିବାକୁ ଚାହୁଁନି। ଏମିତି ତ ମୁଁ ବି ଚାହୁଁନଥିଲି। ଠିକ୍ ଏହି ସମୟରେ ମୋ ଶାଶୁ ବି ମୋ ରୁମ୍କୁ ଚାଲି ଆସିଲେ ଆଉ ମୋ ଝିଅକୁ କହିବାକୁ ଲାଗିଲେ ଯେ କ'ଣ ତୁ ଜାଣିନୁ କି କେମିତି ତୋ ଜେଜେଙ୍କ ପାଇଁ ଗାଁର ସବୁ ଝିଅଙ୍କ ଭାଗ୍ୟ ବନିଯାଏ? ଯେଉଁମାନଙ୍କର ଚୁଟି ଆଜି ପର୍ଯ୍ୟନ୍ତ ତୋ ଜେଜେ କାଟିଛନ୍ତି, କିଛି ଦିନ ଭିତରେ ସେମାନଙ୍କର ବାହାଘର ବି ଧୁମଧାମରେ ହେଉଛି ଆଉ ବହୁତ ଭଲ ଜାଗାରେ ମଧ୍ୟ ହେଉଛି। ଖାଲିଟାରେ ନହେଲେ ଗାଁ ବାଲା ନିଜ ଝିଅକୁ ତୋ ଜେଜେଙ୍କ ପାଖରେ ଛାଡ଼ିକି ଚାଲି ଯାଇନଥାନ୍ତେ। ଯେତେବେଳେ ସେମାନେ ତୋ ଜେଜେଙ୍କଠୁ ଏ କାମର ଫାଇଦା ଉଠାଇ ପାରିବେ, ତାହେଲେ ଆମେ ଘରବାଲା ହୋଇକି କାହିଁକି ଫାଇଦା ଉଠାଇବା ନାହିଁ? ତୁ ତ ଆମ ଘରର ଝିଅ। ମୁଁ ମୋ ଶାଶୁଙ୍କୁ ମନା କଲି। ହେଲେ ମୁଁ ହଜାର ଥର ମନା କରିବା ପରେ ବି ଶାଶୁ ମୋ ଶ୍ୱଶୁରଙ୍କୁ ଡାକିଲେ ଆଉ ମୋ ଶ୍ୱଶୁରଙ୍କୁ କହିଲେ ଯେ ଆଜି ରାତିରେ ତମକୁ ତମ ନାତୁଣୀର ଚୁଟି କାଟିବାର ଅଛି। ଏହା ଶୁଣିକି ମୋ ଶ୍ୱଶୁରଙ୍କ ଚେହେରାର ରଙ୍ଗ ଫିକା ପଡ଼ିଗଲା। ସେ କହିବାକୁ ଲାଗିଲେ ଯେ କ'ଣ ଆମ ନାତୁଣୀ ବି ଯବାନ ହୋଇଗଲାଣି? ମୋ ଶାଶୁ ହସିକି କହିଲେ, ହଁ, ଏବେ ଆମ ନାତୁଣୀର ପାଳି। ଆମେ ତାର ବାହାଘର କୌଣସି ଏକ ଭଲ ଜାଗାରେ ଧୁମଧାମରେ କରିବା। ଆଉ ଯଦି ତା ଚୁଟି ଉପରେ ତୁମ ହାତ ଲାଗିଯିବ, ତାହେଲେ ଗାଁର ଅନ୍ୟ ଝିଅମାନଙ୍କ ପରି ୟା ଭାଗ୍ୟ ବି ଚମକି ଉଠିବ। ଏହା କହିକି ଶାଶୁ ମୋ ଝିଅକୁ ଶ୍ୱଶୁରଙ୍କ ସହ ଛାତ ଉପରକୁ ପଠାଇଦେଲେ। ମୁଁ ମୋ ଝିଅକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କରୁଥିଲି, ହେଲେ ମୋ ଶାଶୁ ଜବରଦସ୍ତି ମୋ ଝିଅକୁ ଛାତ ଉପରକୁ ନେଇଗଲେ ଆଉ ଛାତ ଉପରେ ଛାଡ଼ିକି ତଳକୁ ଆସିଗଲେ। ମୁଁ ମୋ ଶାଶୁଙ୍କ ଆଗରେ ହାତ ଯୋଡ଼ିକି ଛିଡ଼ା ହୋଇଥିଲି ଆଉ ତାଙ୍କୁ ନେହୁରା ହେଉଥିଲି କି ସେ ମୋ ଝିଅର ଚୁଟି ନ କାଟନ୍ତୁ। ମୋ ଝିଅ ବି ବହୁତ କାନ୍ଦୁଥିଲା, କାହିଁକିନା ସେ ନଣ୍ଡା ହେବାକୁ ଚାହୁଁନଥିଲା। ମୁଁ ମୋ ଝିଅ ପାଇଁ ବହୁତ ଚିନ୍ତିତ ଥିଲି ଆଉ କାନ୍ଦି ଚାଲୁଥିଲି। ମୋ ଶାଶୁ ମୋତେ ବୁଝାଉଥିଲେ କି କାନ୍ଦିଲେ କିଛି ଲାଭ ହେବ ନାହିଁ, ତୁ ନିଜ ଝିଅର ଫାଇଦା ବିଷୟରେ ଚିନ୍ତା କର। ଭାବେ ଯେ ତୋ ଝିଅର ବାହାଘର ଯଦି କୌଣସି ଭଲ ପରିବାରରେ ହୋଇଯିବ, ତ ତୋ ସ୍ୱାମୀର ଆତ୍ମାକୁ ବି ଶାନ୍ତି ମିଳିଯିବ। ମୁଁ ମୋ ଶାଶୁଙ୍କୁ କହିଲି, ଏସବୁ ମନଗଢ଼ା କାହାଣୀ ଆଉ ମୁଁ ଏସବୁ କଥା ଉପରେ ବିଶ୍ୱାସ କରେ ନାହିଁ। କିଛି ସମୟ ପରେ ମୋ ଝିଅ କାନ୍ଦି କାନ୍ଦି ଆସି ମୋତେ ଜାବୁଡ଼ି ଧରିଲା। ମୁଁ ଦେଖିଲି ମୋ ଝିଅର ଚୁଟି ଠିକ୍ଠାକ୍ ଥିଲା। ଏହା ଦେଖି ମୋ ଶାଶୁଙ୍କର ଚେହେରାର ରଙ୍ଗ ଫିକା ପଡ଼ିଯାଇଥିଲା କି ତା ଚୁଟି କଟା ହୋଇନଥିଲା, ବରଂ ବିଲକୁଲ ଠିକ୍ ଥିଲା। ମୁଁ ମୋ ଝିଅକୁ ରୁମ୍କୁ ନେଇଗଲି। ମୁଁ ରୁମ୍ର କବାଟ ଭିତରୁ ବନ୍ଦ କରିନେଲି। ମୁଁ ମୋ ଝିଅକୁ ପଚାରିଲି, ତୋ ଜେଜେ ତୋ ସହ କ'ଣ କରିଥିଲେ? ମୋ ଝିଅ କହିଲା କି ଜେଜେ ତ ପ୍ରଥମେ ନିଜ କଳା ରଙ୍ଗର କୁର୍ତ୍ତା ପିନ୍ଧିଲେ, ତାପରେ ମୋ ସାମ୍ନାରେ ଆସି ବସି ଯାଇଥିଲେ। ଜେଜେ ମୋ ପାଖକୁ ଆସିଲେ ତ ମୋ ଦେହ ଡରରେ ଥରିବାକୁ ଲାଗିଲା ଆଉ ଯେମିତି ହିଁ ଜେଜେ ମୋ ମୁଣ୍ଡରେ ହାତ ରଖିଲେ ତ ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ଏହା ଦେଖି ଜେଜେ ମୋତେ ପାଖକୁ ନେଲେ ଆଉ ନିଜ ଛାତିରେ ଜାବୁଡ଼ି ଧରିଲେ। ମା, ମୋତେ ଏମିତି ଲାଗୁଥିଲା ଯେମିତି ମୋ ନିଶ୍ୱାସ ବନ୍ଦ ହୋଇଯିବ, କାହିଁକି ନା ଜେଜେ ମୋତେ ବହୁତ ଜୋରରେ ଜାବୁଡ଼ି ଧରିଥିଲେ। ତାପରେ ମୋତେ ଅନୁଭବ ହେଲା ଯେ ଜେଜେଙ୍କ ଗରମ ଗରମ ଲୁହ ମୋ ହାତରେ ପଡ଼ିଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ଜେଜେଙ୍କୁ କହିଲି ଯେ ଜେଜେ, ଆପଣ କାହିଁକି କାନ୍ଦୁଛନ୍ତି? ବହୁତ ସମୟ ପରେ ଜେଜେ ଯେତେବେଳେ ମୋତେ ନିଜଠୁ ଅଲଗା କଲେ ତ ତାଙ୍କ ଆଖି ଲାଲ ହୋଇଯାଇଥିଲା ଆଉ ଲୁହରେ ତାଙ୍କ ଚେହେରା ଭିଜି ଯାଇଥିଲା। ବେଶୀ କିଛି ନୁହେଁ, ସେ ମୋତେ କେବଳ ଗୋଟେ କଥା କହିଲେ, ଯାହାକୁ ଶୁଣି ମୋ ହୋସ୍ ଉଡ଼ିଗଲା। ଜେଜେ ମୋତେ କହିଲେ ଯେ ମୋ ଗେହ୍ଲି ଝିଅ, ମୁଁ ତ ଚୁଟି କାଟିପାରିବି ନାହିଁ, ମୁଁ ତୋ ସହ କିଛି ଭୁଲ କରିପାରିବି ନାହିଁ। ତୁ ମୋ ନିଜ ରକ୍ତ, ତୁ ମୋର ଏକମାତ୍ର ପୁଅର ସନ୍ତକ, ଆଉ ତୋ ଇଚ୍ଛା ତୋ ଖୁସି ମୋ ଘରର ଛାତ। ଜେଜେଙ୍କ କଥା ମୁଁ କିଛି ବି ବୁଝିପାରୁନଥିଲି, ହେଲେ ଜେଜେଙ୍କ କଥା ମୋତେ ଆଶ୍ଚର୍ଯ୍ୟ ହେବା ପାଇଁ ବାଧ୍ୟ କରିଦେଇଥିଲା। ମୁଁ ଜେଜେଙ୍କୁ କହିଲି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତାପରେ ଜେଜେ ମୋତେ ତମ ପାଖକୁ ଫେରେଇ ଦେଲେ। ସେ କହିଲେ ଯେ ତୁ ତୋ ମା ପାଖକୁ ଫେରିଯା, ଆଉ ତୋ ମାଆକୁ କହିବୁ ଯେ ଜେଜେ ତୋ ଚୁଟି କାଟିବେ ନାହିଁ। ଆଉ ମୁଁ ତମ ପାଖକୁ ଦୌଡ଼ି ଦୌଡ଼ି ଚାଲି ଆସିଲି। ମୋ ଝିଅଠୁ ସବୁ କଥା ଶୁଣି ସାରିବା ପରେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ମୁଁ ମୋ ଶ୍ୱଶୁରଙ୍କ ରୁମ୍କୁ ଚାଲିଗଲି। ମୋ ଝିଅ ବି ମୋ ସହ ଥିଲା। ମୁଁ ମୋ ଶାଶୁଙ୍କ ପାଖକୁ ଗଲି ତ ମୋ ଶ୍ୱଶୁର ମୋ ଶାଶୁଙ୍କ ପାଦ ତଳେ ବସି କାନ୍ଦୁଥିଲେ ଆଉ ମୋ ଶାଶୁଙ୍କ କ୍ଷମା ମାଗୁଥିଲେ, ଆଉ ମୋ ଶାଶୁ ବି କଇଁ କଇଁ ବାଜି କାନ୍ଦୁଥିଲେ। ଏସବୁ ଦେଖି ମୁଁ ଚିନ୍ତିତ ହୋଇଯାଇଥିଲି ଆଉ ସେଇ ଦୁଇ ଜଣଙ୍କୁ ପଚାରିଲି ଯେ ଘଟଣା କ'ଣ, ମୋତେ ବି ତ କିଛି ଜଣାଅ। ଆପଣ ଦୁଇ ଜଣ କେତେବେଳଠୁ ଜଣେ ଦୁଇ ଜଣଙ୍କ ପାଖରେ ବସି କାନ୍ଦୁଛ? ମୋ ଶ୍ୱଶୁର ଯେତେବେଳେ ମୋ ଆଖିରେ ଆଉ ମୋ ଝିଅ ଆଖିରେ ଲୁହ ଦେଖିଲେ ତ ସେ ମୋ ପାଖକୁ ଆସି କହିବାକୁ ଲାଗିଲେ ଯେ ଆଜି ମୁଁ ତୋତେ ଏକ ସତ କଥା ବିଷୟରେ କହିବାକୁ ଚାହୁଁଛି ଆଉ ତୋ ଆଗରେ ଏକ ରାଜ ଖୋଲିବାକୁ ଚାହୁଁଛି, ବୋଧେ ଯାହାକୁ ଶୁଣିଲା ପରେ ତୋ ଶରୀର ଥରିବାକୁ ଲାଗିବ। ମୋ ଶ୍ୱଶୁର ମୋତେ କାନ୍ଦି କାନ୍ଦି କହିଲେ କି ଆଜିଠୁ ବହୁତ ବର୍ଷ ତଳର କଥା, ମୁଁ ଏ ଗାଁର ଜମିଦାରଙ୍କର ଖାସ୍ ବାରିକ ଥିଲି। ମୁଁ କେବଳ ଗାଁର ଜମିଦାରଙ୍କର ଚୁଟି କାଟୁଥିଲି। ଜମିଦାର ବହୁତ ଅଏସ ଆରାମ କରିବାର ବ୍ୟକ୍ତି ଥିଲେ। ତାଙ୍କର ଏ ଅଭ୍ୟାସ ମୋତେ ବିଲକୁଲ ବି ପସନ୍ଦ ନଥିଲା, କିନ୍ତୁ ମୋର ଏହା ମଜବୁରି ଥିଲା ଯେଉଁଥିପାଇଁ ମୋତେ ଏ ଚାକିରି କରିବାକୁ ପଡ଼ୁଥିଲା। ଆଉ ଗୋଟେ ଦିନ ଗାଁର ଜମିଦାର ମୋତେ ଏ କାମରୁ ବାହାର କରି ଏକ ନୂଆ କାମରେ ଧରେଇ ଦେଲେ। କିନ୍ତୁ ସେ ଯେଉଁ କାମ ମୋତେ କହିଲେ ସେ କାମ କରିବାକୁ ମୁଁ ପ୍ରସ୍ତୁତ ନଥିଲି। ସେଥିପାଇଁ ତାଙ୍କ ଘରୁ କାମ ଛାଡ଼ିଦେଲି। ତାପରେ ଗାଁରେ ମୁଁ ମୋ ନିଜର ଦୋକାନ ଖୋଲି ଦେଇଥିଲି। ମୋ ପୁଅ ରୋଜଗାର କରୁଥିଲା, ସେଥିପାଇଁ ମୋତେ କିଛି ସମସ୍ୟା ହେଉନଥିଲା ଘର ଖର୍ଚ୍ଚ ପାଇଁ। ଜମିଦାର ମୋତେ ଦୋକାନକୁ ଆସି ବହୁତ ହଇରାଣ କରୁଥିଲା ଆଉ ମୋତେ ଏ କାମ ପାଇଁ ରାଜି କରିବାକୁ ବାଧ୍ୟ କରୁଥିଲା। କିନ୍ତୁ ମୁଁ କେବେ ବି ତା ନୀଚ କର୍ମରେ ସାଥ ଦେବାକୁ ଚାହୁଁନଥିଲି। ହେଲେ ଗୋଟେ ଦିନ ଏମିତି ହେଲା କି ମୋ ପୁଅ ଏ ଦୁନିଆରୁ ସବୁଦିନ ପାଇଁ ଚାଲିଗଲା ଆଉ ଘରର ସବୁ ଦାୟିତ୍ୱ ମୋ ମୁଣ୍ଡ ଉପରକୁ ଆସିଗଲା। ଜମିଦାର ମୋ ବଞ୍ଚିବା ମୁସ୍କିଲ କରିଦେଇଥିଲା। ଏକଥା ମୁଁ କେବେ ବି ମୋ ପୁଅକୁ ମଧ୍ୟ କହିନଥିଲି। ସେ ଚାହୁଁଥିଲା ଯେ ମୁଁ ଯେମିତି ବି ହେଉ ତା କଥା ମାନିଯାଏ, ସେ ଯାହା କହୁଛି ତା କରିବା ଆରମ୍ଭ କରିଦିଏ। କିନ୍ତୁ ମୁଁ ବହୁତ ସଚ୍ଚୋଟ ବ୍ୟକ୍ତି ଥିଲି, ତା କଥା ମାନିବାକୁ ଚାହୁଁନଥିଲି। ସେଥିପାଇଁ ତା ଘରୁ କାମ ଛାଡ଼ି ଦେଇଥିଲି। ଆଉ ଯେତେବେଳେ ମୁଁ ନିଜ ଦୋକାନ ଖୋଲିଲି ତ ସେ ସେଠିକି ବି ଆସି ମୋତେ ହଇରାଣ କରିବା ଆରମ୍ଭ କରିଦେଇଥିଲା। ମୋ ପୁଅର ରୋଜଗାର ଭଲ ଥିଲା ଆଉ ତା ଦରମାରେ ଘରର ସବୁ ଖର୍ଚ୍ଚ ଆରାମରେ ଚଳିଯାଉଥିଲା। ସେଥିପାଇଁ ମୁଁ ଜମିଦାର ଯେତେ ହଇରାଣ କରିବା ପରେ ମଧ୍ୟ ନିଜ ମୁଣ୍ଡରେ ଏତେ ପ୍ରେସର ଦେଉନଥିଲି। ହେଲେ ଯେତେବେଳେ ମୋ ପୁଅ ମରିଗଲା ଆଉ ଘରେ ସମସ୍ୟା ଆସିବା ଆରମ୍ଭ ହୋଇଗଲା ତ ମୋତେ କେବଳ ଏଇ ରାସ୍ତା ହିଁ ଦେଖାଗଲା। ଆଉ ମୋ ଜମିଦାର ଆଗରେ ହାର ମାନିଗଲି ଆଉ ତା କାମ କରିବା ପାଇଁ ରାଜି ହୋଇଯାଇଥିଲି। ଜମିଦାର ଗାଁ ସାରା ଏକଥା ପ୍ରଚାର କରିଦେଇଥିଲା ଯେ ମୋ ହାତରେ ବହୁତ ଯାଦୁ ଅଛି ଆଉ ମୁଁ ଯାହାର ବି ଚୁଟି କାଟେ ତା ଜୀବନ ସଜାଡ଼ି ହୋଇଯାଏ। ଆଉ ଏମିତିରେ କି ଗାଁର ଜମିଦାରଙ୍କ ଜମିରେ ଅଧିକରୁ ଅଧିକ ଫସଲ ହେବାକୁ ଲାଗୁଛି। ଆଉ ଏହା ଏଇଥିପାଇଁ ହେଉଥିଲା କି ମୁଁ ତାଙ୍କ ଚୁଟିରେ ହାତ ଲଗାଉଥିଲି। ଗାଁର ସବୁ ଲୋକ ଅପାଠୁଆ ଆଉ ସାଧାସିଧା ଥିଲେ। ସେମାନଙ୍କ ପାଇଁ ତ ଜମିଦାରଙ୍କର ସବୁ କଥା ସତ ଥିଲା। ଗାଁର ଜମିଦାର ଏକଥା ଅଧିକରୁ ଅଧିକ ଚର୍ଚ୍ଚା କଲେ ତ ଗାଁ ଲୋକ ଆଖି ବନ୍ଦ କରି ତାଙ୍କ କଥା ଉପରେ ବିଶ୍ୱାସ କରିବାକୁ ଲାଗିଲେ। ଆଉ ଏହାପରେ ଜମିଦାର ଗାଁରେ ଏକଥା ପ୍ରଚାର କରିଦେଲେ ଯେ ମୁଁ ଯଦି କୌଣସି ଯବାନ ଝିଅର ଚୁଟି କାଟି ତାକୁ ନଣ୍ଡା କରିବି ତାହେଲେ ତା ଭାଗ୍ୟ ବଦଳିଯିବ ଆଉ ତା ବାହାଘର ବହୁତ ଭଲ ଜାଗାରେ ହେବ। ମୁଁ ବୁଝିପାରୁନଥିଲି ଯେ ଜମିଦାର ଏସବୁ କାହିଁକି କରୁଛନ୍ତି ଆଉ ଏ କାମ ମୋ ଦ୍ୱାରା କାହିଁକି କରାଉଛନ୍ତି। ଜମିଦାର ବାବୁ ମୋତେ ଲକ୍ଷ ଲକ୍ଷ ଟଙ୍କା ନେବାର କଥା ଦେଉଥିଲେ ଆଉ କହିଥିଲେ ମୋତେ ଖାଲି ଗାଁର ଯବାନ ହେଉଥିବା ଝିଅମାନଙ୍କୁ ନଣ୍ଡା କରିବାର ଥିଲା। ମୁଁ ପଇସା ଲୋଭରେ ଆସିଯାଇଥିଲି ଆଉ ଘରର ସମସ୍ୟାକୁ ଆଖି ଆଗରେ ରଖି ମୁଁ ଜମିଦାରଙ୍କ ପଇସା ନେଇଗଲି ଆଉ କାମ କରିବା ଆରମ୍ଭ କରିଦେଲି। ମୋତେ ଲାଗିଲା ଏଥିରେ କୌଣସି ଭୁଲ କାମ ନଥିବ। ଆଉ ତାପରେ ଗାଁ ଲୋକ ଏହା ଭାବି ନିଜର ନୂଆ ନୂଆ ଯବାନୀରେ ପାଦ ଥାପୁଥିବା ଝିଅମାନଙ୍କୁ ମୋ ପାଖକୁ ନେଇକି ଆସିବାକୁ ଲାଗିଲେ ତ ସେମାନଙ୍କ ଭାଗ୍ୟ ଚମକିବାକୁ ଲାଗିଲା। ଆଉ ମୁଁ ଖୁସି ଖୁସିରେ ରାତିର ଅନ୍ଧାରରେ ସେମାନଙ୍କ ଚୁଟି କାଟି ଦେଉଥିଲି ଆଉ ତା ବଦଳରେ ଜମିଦାର ମୋତେ ବହୁତ ସାରା ପଇସା ଦେଇ ଦେଉଥିଲେ। ବହୁତ ବର୍ଷ ପର୍ଯ୍ୟନ୍ତ ଏ କାମ ଏମିତି ହିଁ ଚାଲିଥିଲା। ତାପରେ ମୋତେ ତୋ ଶାଶୁ ଅଚାନକ ଦିନେ କହିଲା ଯେ ଯେଉଁମାନଙ୍କର ମୁଁ ଚୁଟି କାଟେ ସେମାନଙ୍କ ସହ ଜମିଦାର କେଉଁ ଖେଳ ଖେଳୁଛନ୍ତି। ଆଉ ଏହା ଜାଣିଲା ପରେ ମୋର ବି ରୁମ ଟାଙ୍କୁଡ଼ି ଉଠିଥିଲା ଆଉ ମୁଁ ଜମିଦାରଙ୍କର ଏହି ଖେଳରେ ବହୁତ ଖରାପ ଭାବରେ ଫସି ଯାଇଥିଲି। ଏବେ ମୁଁ ଚାହିଁକି ବି ନିଜକୁ ବଞ୍ଚାଇ ପାରୁନଥିଲି ଆଉ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ଖେଳର ଶିକାର ହୋଇଆସିଛି। ତୋ ଶାଶୁକୁ ଜମିଦାରଙ୍କ ବଙ୍ଗଳାର କୌଣସି ଏକ ଚାକରାଣୀ ଏକଥା କହିଥିଲା ଆଉ ତାପରେ ତୋ ଶାଶୁ ଏକଥା ମୋତେ କହିଥିଲା। ତ ମୋତେ ବହୁତ ଅନୁତାପ ହେଲା କି ମୁଁ କେତେ ଭୁଲ କାମ କରୁଛି ବୋଲି।
ଜମିଦାରଙ୍କୁ କମ୍ ବୟସର ନୂଆ ନୂଆ ଝିଅଙ୍କ ସହ ନିଜ କାମନା ପୂର୍ଣ୍ଣ କରିବାର ସଉକ ଥିଲା। ଆଉ ଗାଁରେ ଏକଥାକୁ ବହୁତ ଅଧିକ ଲୁଚା ଯାଉଥିଲା ଯେ କେଉଁ ଝିଅ କେତେବେଳେ ଯବାନ ହେଲା। ସେଥିପାଇଁ ଜମିଦାର ଏ ଖେଳ ରଚେଇଲେ ଆଉ ମୁଁ ତାଙ୍କ କଥାରେ ଫସିଗଲି। ଯବାନ ହେଉଥିବା ଝିଅ ଯେମିତି ହିଁ ମୋ ପାଖରେ ଆସି ଚୁଟି କାଟୁଥିଲା, ତ ଜମିଦାରଙ୍କୁ ଖବର ମିଳିଯାଉଥିଲା ଯେ ଏହି ଝିଅ ନୂଆ ନୂଆ ଯବାନ ହେଇଛି ବୋଲି। ଆଉ ସେ ତା ସହ ନିଜର କାମନା ପୂରଣ କରିବା ପାଇଁ କୌଣସି ନୂଆ ଖେଳ ରଚେଇ ତାକୁ ନିଜ ବଙ୍ଗଳାକୁ ଡକେଇ ଦେଉଥିଲେ। ଆଉ ଏମିତି ହିଁ ଗାଁର ସବୁ ଯବାନ ଝିଅମାନେ ତାଙ୍କ ଖରାପ ଉଦ୍ଦେଶ୍ୟ ଏବଂ କାମନାର ଶିକାର ବନିଯାଉଥିଲେ। ଏବେ ମୁଁ ଏହି କାମରେ ବହୁତ ଖରାପ ଭାବରେ ଫସି ସାରିଥିଲି। ଏମିତିରେ କି ଜମିଦାର ମୋତେ ଏବେ ବ୍ଲାକମେଲ୍ କରିବା ଆରମ୍ଭ କରିଦେଇଥିଲେ ଯେ ଯଦି ମୁଁ ଏକଥା କାହା ସାମ୍ନାରେ କହିବା ପାଇଁ ଚେଷ୍ଟା କରିବି, ତ ସେ ବିଲକୁଲ ବି ଏକଥାକୁ ସ୍ୱୀକାର କରିବେ ନାହିଁ ଆଉ ମୋ ଉପରେ ହିଁ କୌଣସି ମିଛ ଆରୋପ ଲଗାଇ ମୋତେ ବଦନାମ କରିଦେବେ। ଏହି ଡରରେ ମୁଁ କେବେ ବି ଜମିଦାରଙ୍କ କାମ ଛାଡ଼ିପାରିଲି ନାହିଁ। ଆଉ ନା ହିଁ ମୁଁ ଆମ ଘରର ଝିଅ ବୋହୂମାନଙ୍କୁ ଘରୁ ଏକୁଟିଆ କୁଆଡ଼େ ଯିବାର ଅନୁମତି ଦେଲି। ଜମିଦାରଙ୍କ ନଜର ବହୁତ ଖରାପ। ତ ଶାଶୁ ଭଲ ଭାବରେ ଜାଣିଥିଲା ଯେ ଯେଉଁ ଝିଅମାନଙ୍କର ଚୁଟି ମୁଁ କାଟେ, ସେମାନଙ୍କ ସହ ଜମିଦାର କ'ଣ କରନ୍ତି। ସେଥିପାଇଁ ଲୁଚି ଲୁଚି ସେ କାନ୍ଦୁଥିଲା। ଆଉ ମୁଁ ନିଜେ ବି କେତେ ଘଣ୍ଟା ପର୍ଯ୍ୟନ୍ତ କାନ୍ଦିଲା ପରେ ତଳକୁ ଆସୁଥିଲି, କାହିଁକିନା ମୁଁ ଏଇ ଖରାପ କାମରେ ସାମିଲ ହେବାକୁ ଚାହୁଁନଥିଲି। ହେଲେ ମୋ ପରିସ୍ଥିତି ଆଉ ମୋ ମଜବୁରି ମୋତେ ଏଥିରେ ସାମିଲ ହେବା ପାଇଁ ବାଧ୍ୟ କରିଦେଇଥିଲା। ଜମିଦାର ବାବୁ ମୋତେ କଳା ରଙ୍ଗର ଏକ କୁର୍ତ୍ତା ଦେଇଥିଲେ ଆଉ କହିଥିଲେ କି ଝିଅମାନଙ୍କର ଚୁଟି କାଟିବା ବେଳେ ତୁ ଏହି କୁର୍ତ୍ତାକୁ ପିନ୍ଧି ନେବୁ, ଯାହାଫଳରେ ଲୋକଙ୍କୁ ଲାଗିବ କି ତୁ କିଛି ଖାସ୍ କରୁଛୁ, ଯାହା ପାଇଁ ଝିଅମାନଙ୍କର ଭାଗ୍ୟ ବଦଳି ଯାଉଛି। ଜମିଦାର ସେ ଝିଅମାନଙ୍କ ସହ ନିଜର କାମନା ପୂରଣ କରିସାରିବା ପରେ କିଛି ମାସ ପରେ ନିଜର କୌଣସି ନିରୀହ ଚାକର କିମ୍ବା ଦୂର ସମ୍ପର୍କୀୟଙ୍କ ସହ ସେମାନଙ୍କର ବାହାଘର କରାଇ ଦେଉଥିଲା। ଆଉ ସେ ଚାକରକୁ ବହୁତ ସାରା ପଇସା ବି ଦିଏ। ଏହିପରି ଭାବରେ ସେ ଝିଅମାନଙ୍କର ଜୀବନ ସଜାଡ଼ି ହୋଇଯାଏ। ଜମିଦାର ବାବୁଙ୍କ ପାଖରେ ପଇସାର କୌଣସି ଅଭାବ ନାହିଁ। ସେଥିପାଇଁ ନିଜର ଅୟସ ଆରାମ ପାଇଁ ସେ ଲୋକ ଆଖି ବନ୍ଦ କରି ପଇସା ଉଡ଼ାଉଥିଲା। ଆଉ ମୁଁ ତାଙ୍କ ହାତର କାଠ କଣ୍ଢେଇ ବନିସାରିଛି। କିନ୍ତୁ ମୁଁ ମୋ ନାତୁଣୀର ଚୁଟି କାଟିକି ଜମିଦାରଙ୍କୁ ଏହା ଜଣାଇବାକୁ ଚାହୁଁନି ଯେ ମୋ ନାତୁଣୀ ଯବାନ ହୋଇସାରିଛି ବୋଲି, କାହିଁକିନା ମୁଁ ଜାଣିଛି ଯେ ମୋ ନାତୁଣୀ ବି ସେ ଲୋକର ଅତ୍ୟାଚାରରୁ ବଞ୍ଚିପାରିବ ନାହିଁ। ନିଜ ଶ୍ୱଶୁରଙ୍କର କଥା ଶୁଣି ମୁଁ ଆଉ ମୋ ଝିଅ କାନ୍ଦିବାକୁ ଲାଗିଥିଲୁ। ଆମକୁ ତ ଏକଥାର କୌଣସି ଖବର ନଥିଲା, କାହିଁକି ନା ମୁଁ ତ ଦୂର ଗାଁରୁ ବାହା ହୋଇ ଏ ଗାଁକୁ ଆସିଥିଲି। ମୋ ଶ୍ୱଶୁର କିମ୍ବା ମୋ ସ୍ୱାମୀ କେବେ ହେଲେ ବି ମୋତେ ଘରୁ ବାହାରକୁ ଯିବାକୁ ଦେଇନଥିଲେ। ସେଥିପାଇଁ ଗାଁରେ କ'ଣ ହେଉଛି ଏ ବିଷୟରେ ମୋତେ କିଛି ବି ଜଣାନଥିଲା। ଆଉ ନା ହିଁ ମୋତେ କେବେ ଜମିଦାରଙ୍କର ବିଷୟରେ କୌଣସି କଥା ଜଣାଥିଲା। ମୋତେ ତ ମୋ ଶ୍ୱଶୁରଙ୍କର ମୋ ଝିଅ ଉପରେ ନଜର ରଖିବା ଆଉ ସବୁ କଥାରେ ତା ଉପରେ ରୋକଠୋକ ଲଗେଇବା ଖରାପ ଲାଗୁଥିଲା। କିନ୍ତୁ ଏବେ ମୁଁ ଭାବୁଥିଲି ଯେ ମୋ ଶ୍ୱଶୁର ମୋ ଝିଅକୁ କେତେ ଭଲ ପାଉଥିଲେ, ଯେଉଁଥିପାଇଁ କି ସେ ମୋ ଝିଅକୁ ଜମିଦାରଙ୍କଠୁ ବଞ୍ଚେଇବା ପାଇଁ ଏତେ ସବୁ ଚେଷ୍ଟା କରୁଥିଲେ। ମୋ ଶ୍ୱଶୁର ମୋତେ କଥା ଦେଲେ ଯେ ସେ ତାଙ୍କ ନାତୁଣୀ ଉପରେ କେବେ ବି କୌଣସି ଆଞ୍ଚ ଆସିବାକୁ ଦେବେନି, ଆଉ ନା ହିଁ ଗାଁର ଅନ୍ୟ ଝିଅମାନଙ୍କର ବର୍ବାଦୀର ମାଧ୍ୟମ ବନିବେ। ମୋ ଶ୍ୱଶୁର କହିଲେ କି ଏବେ ଆମ ଘରକୁ ଯେତେ ବି ସମସ୍ୟା ଆସୁନା କାହିଁକି, ହେଲେ ସେ ଜମିଦାରଙ୍କର ଏ ନୀଚ କାମରେ ତାଙ୍କ ସାଥ ଦେବେ ନାହିଁ। ମୋ ଶ୍ୱଶୁର ଆମକୁ କହିଲେ କି ନିଜେ ନିଜର ଜିନିଷପତ୍ର ପ୍ୟାକ୍ କରିଦିଅ, ଆମେ ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବା। ଆଉ ଯିବା ପୂର୍ବରୁ ମୁଁ ଗାଁର ଶିକ୍ଷକଙ୍କ ନାଁରେ ଏକ ଚିଠି ଲେଖିକି ଯିବି, ଯେଉଁଥିରେ କି ସବୁ ସତ ସତ ଲେଖିଦେବି। ଗାଁର ଶିକ୍ଷକ ଏକ ବୁଦ୍ଧିମାନ ବ୍ୟକ୍ତି ଥିଲେ, ତ ନୀରବରେ ଗାଁ ଲୋକଙ୍କୁ ଏକଥା ବୁଝେଇଦେବେ ଆଉ ଏ ଘଟଣା ସବୁଦିନ ପାଇଁ ଶେଷ ହୋଇଯିବ। ଆମ ଭିତରୁ କେହି ବି ଜାଣିନଥିଲେ ଯେ ଏବେ ଆମର ଲକ୍ଷ୍ୟ କ'ଣ। ମୋ ଶ୍ୱଶୁର ଆଗକୁ ପାଦ ବଢ଼େଇଥିଲେ, ସେଥିପାଇଁ ଆମମାନଙ୍କୁ ବି ଭରସା ଥିଲା ଯେ ଉପରବାଲା ଆମର ସାହାଯ୍ୟ ନିଶ୍ଚିତ କରିବ। ତାପରେ ମୋ ଶ୍ୱଶୁର ଗାଁର ମାଷ୍ଟରଙ୍କ ନାଁରେ ଏକ ଲମ୍ବା ଚଉଡ଼ା ଚିଠି ଲେଖିଲେ, ଯେଉଁଥିରେ କି ଏସବୁ ଘଟଣା ବିଷୟରେ ସବୁ ସଫା ସଫା ଲେଖିଦେଇଥିଲେ, ଯେମିତିକି ଆମର ଚାଲିଯିବା ପରେ କୌଣସି ଗାଁ ଲୋକ ଜମିଦାରଙ୍କ କଥାରେ ନ ପଡ଼ନ୍ତୁ, ଆଉ ନା ହିଁ କୌଣସି ଝିଅ ଚୁଟି କାଟିକି ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଯେମିତି ଜମିଦାରଙ୍କ ପାଖରେ ଏ ଖବର ପହଞ୍ଚି ନଯାଉ ଯେ ଏବେ ଏଇ ଝିଅ ଯବାନ ହୋଇସାରିଛି ଆଉ ତାଙ୍କ କାମନାର ଶିକାର ବନିବା ପାଇଁ ପ୍ରସ୍ତୁତ ହୋଇସାରିଛି ବୋଲି। ମୋତେ ଆଜି ବି ଏକଥା ଭଲ ଭାବରେ ମନେ ଅଛି ଯେ ଯେତେବେଳେ ବି କୌଣସି ଝିଅ ଯବାନ ହୋଇକି ନିଜ ଚୁଟି କାଟୁଥିଲା ଆଉ ନଣ୍ଡା ହୋଇଯାଉଥିଲା, ଆଉ ତାର କିଛି ଦିନ ପରେ ସେ ଡରିଯାଇ ପୁରା ଚୁପଚାପ ହୋଇଯାଉଥିଲା, କାହା ସହ ମଧ୍ୟ କିଛି କଥା ହେଉନଥିଲା। ମୋତେ ଏମିତି ଲାଗୁଥିଲା ଏସବୁ ଏଇଥିପାଇଁ ହେଉଥିଲା କି ସେ ନଣ୍ଡା ହୋଇଯାଇଛି ବୋଲି ଆଉ ସେଇଥିପାଇଁ ଚିନ୍ତିତ ଅଛି ବୋଲି। ହେଲେ ଏବେ ଏ ରାଜ ତ ଖୋଲି ସାରିଥିଲା ଯେ ସେ ଜମିଦାରଙ୍କ କାମନାର ଶିକାର ବନିକି ଆସିଥିଲା। ଆଉ ମୋ ଶ୍ୱଶୁର, ଯାହାକୁ କି ମୁଁ ଭୁଲ ବୁଝୁଥିଲି, ପ୍ରକୃତିରେ ସେ ବି ଏଇ ସମସ୍ୟାର ଶିକାର ଥିଲେ। ଯେତେବେଳେ ଆମେ ଏ ଗାଁ ଛାଡ଼ିକି ଯାଉଥିଲୁ ତ ମୋ ଶ୍ୱଶୁରଙ୍କ ଚେହେରାରେ ଶାନ୍ତି ହିଁ ଶାନ୍ତି ଥିଲା।
ଆଜି ବି ପ୍ରାୟତଃ ଗାଁମାନଙ୍କରେ ଏମିତି ବି ବହୁତ ଜମିଦାର ଅଛନ୍ତି, ଯେଉଁମାନେ କି ଏମିତି କାମରେ ସାମିଲ ଅଛନ୍ତି ଆଉ ସିଧା ସାଧା ଗାଁବାଲା ତାଙ୍କ ନୀଚ କର୍ମ ବିଷୟରେ ଜାଣିନାହାନ୍ତି। ସହର ଲୋକଙ୍କୁ ଏହା କରିବା ଦରକାର ଯେ ସେମାନେ ଗାଁର ପାଠପଢ଼ାକୁ ଆଗକୁ ବଢ଼ାନ୍ତୁ, ଯାହାଫଳରେ ଗାଁର ସିଧାସାଧା ନିରୀହ ଲୋକମାନେ ନିଜକୁ ଏମିତି ନୀଚ ପ୍ରକୃତିର ଲୋକଙ୍କଠୁ ବଞ୍ଚେଇ ପାରନ୍ତୁ। ମୋ ଶ୍ୱଶୁର ଜମିଦାରଙ୍କ ପାଖରୁ ଯେତେ ପଇସା ରୋଜଗାର କରିଥିଲେ, ସେସବୁ ପଇସାକୁ ନେଇ ଆମର ପୁରା ପରିବାର ସହରରେ ରହିବାକୁ ଲାଗିଥିଲେ। ସହରରେ ଯାଇ ରହିବା ପାଇଁ ଆମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, କାହିଁକିନା ଆମ ପାଇଁ ସହର ନୂଆ ଥିଲା ଆଉ ଆମେ ଗାଁର ଲୋକ ଥିଲୁ। ସେଥିପାଇଁ ଆମକୁ ରହିବା ପାଇଁ ଅସୁବିଧା ହେଉଥିଲା। ମୋ ଶ୍ୱଶୁର ସହରରେ ଏକ ଛୋଟମୋଟ ଘର କିଣିନେଲେ। ଘର ଛୋଟ ଥିଲା, ହେଲେ ଆମେ ସେଥିରେ ଆରାମରେ ଚଳିଯାଉଥିଲୁ। ମୋ ଝିଅ ଯବାନ ହୋଇଗଲା। ସେ ବି ପାଠ ପଢ଼ୁଥିଲା ଆଉ ଛୁଆମାନଙ୍କୁ ଟ୍ୟୁସନ୍ ବି ପଢ଼ାଉଥିଲା। ମୁଁ ବି ଏବେ ଚାକିରି କରୁଛି, କାହିଁକିନା ମୁଁ ପଢ଼ାଲେଖା ଥିଲି, ସେଥିପାଇଁ ମୋତେ ଚାକିରି ସହଜରେ ମିଳିଗଲା। ମୋ ଶାଶୁଙ୍କୁ ଭଲ ସିଲେଇ ଆସେ, ସେଥିପାଇଁ ସେ ସିଲେଇ ବି କରୁଛନ୍ତି। ଆଉ ଏବେ ଏହିଭଳି ଭାବରେ ଆମ ଘରର ଖର୍ଚ୍ଚ ଚାଲିଛି। କିନ୍ତୁ ଏବେ ବହୁତ ଭଲ ଜୀବନ ବିତୁଛି, କାହିଁକିନା ଏବେ ଆମକୁ କୌଣସି ସମସ୍ୟା ନାହିଁ। ଆଉ ମୋ ଶ୍ୱଶୁର ବି ଟିକେ ଶାନ୍ତିରେ ନିଶ୍ୱାସ ନେଇ ହସ ଖୁସିରେ ରହୁଛନ୍ତି। ଆଉ ଏବେ ସେ ମୋ ଝିଅ ଉପରେ କୌଣସି ରୋକଠୋକ ଲଗାଉନାହାନ୍ତି। ସହରକୁ ଆସିବା ପରେ ଆମ ଜୀବନ ପୂରାପୂରି ଭାବରେ ବଦଳି ଯାଇଥିଲା। ଜଣା ନାହିଁ ସେ ଜମିଦାର ସହ କ'ଣ ହୋଇଥିବ, ହେଲେ ମୋର ବିଶ୍ୱାସ ଅଛି ଯେ ଜମିଦାରଙ୍କ ଉପରେ ମାଷ୍ଟର ନିଶ୍ଚିତ କୌଣସି ପଦକ୍ଷେପ ନେଇଥିବେ। ଆମେ ଗରିବ ଲୋକ ଥିଲୁ। ଯଦି ଗାଁରେ ରହି ଜମିଦାରଙ୍କର ସାମ୍ନା କରିଥାନ୍ତୁ, ତେବେ ସେ ଆମକୁ ଗାଁରେ ରହିବା ପାଇଁ ଦେଇନଥାନ୍ତା ଆଉ ଆମ ଜୀବନକୁ ବର୍ବାଦ କରିଦେଇଥାନ୍ତା। ଆଉ ଏମିତି ବି ହୋଇପାରିଥାନ୍ତା କି ଆମକୁ ସେ ମାରି ଦେଇଥାନ୍ତା, ନହେଲେ ଆମ ସହ କିଛି ଭୁଲ କରି ବସିଥାନ୍ତା। ସେଥିପାଇଁ ମୋ ଶ୍ୱଶୁର ଗାଁ ଛାଡ଼ିବାର ନିଷ୍ପତ୍ତି ନେଇଥିଲେ। ହେଲେ ବର୍ତ୍ତମାନ ଆମ ସମସ୍ୟା ଦୂର ହୋଇଯାଇଛି। ଆମେ ତିନି ଜଣ ବହୁତ ଭଲ ରୋଜଗାର କରୁଛୁ ଆଉ ଆମ ଘରର ଖର୍ଚ୍ଚ ମଧ୍ୟ ଚଳୁଛି। ମୋ ଶ୍ୱଶୁର ମଧ୍ୟ ଛୋଟମୋଟ କୌଣସି କାମ କରି ନେଉଛନ୍ତି, କିନ୍ତୁ ସେ ଆମ ପାଇଁ ପୂର୍ବରୁ ହିଁ ବହୁତ କିଛି କରିଛନ୍ତି। ସେଥିପାଇଁ ଆମେ ଚାହୁଁନୁ ଯେ ସେ ଏବେ କାମ କରନ୍ତୁ ବୋଲି। ତାଙ୍କ ବୟସ ହୋଇଗଲାଣି ଆଉ ସେ ଅସୁସ୍ଥ ହେବାକୁ ଲାଗିଲେଣି। ଏବେ ଆମେ ମା ଝିଅ ଏ ଘରର ସବୁ ଦାୟିତ୍ୱ ଉଠାଉଛୁ ଆଉ ଆମ ଜୀବନ ବହୁତ ଭଲରେ ବିତି ଚାଲିଛି ଆଉ ବହୁତ ଖୁସିରେ ବିତି ଚାଲିଛି। ସମାପ୍ତ। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।